ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜିର ଆଲୋଚ୍ୟ ବିଷୟବସ୍ତୁ ଶୋକବିହୀନ ଦେଶ ଅଭିମୁଖେ ସାବିତ୍ରୀଙ୍କର ନିୟତି ରଥ ଗଡ଼ି ଚାଲିଲା। ସାବିତ୍ରୀଙ୍କର ନିୟତି ରଥ ଶୋକବିହୀନ ରାଜ୍ୟ ଅଭିମୁଖେ ଗଡ଼ି ଚାଲିଲା, ତାହା ହିଁ ହେଉଛି ଆଜିର ଆଲୋଚ୍ୟ ବିଷୟବସ୍ତୁ। ତେଣୁ ତାକୁ ଆମେ ଆଲୋଚନା କରିବା। ବୁକ୍ 4, କ୍ୟାଣ୍ଟୋ 4, ସେହି ଦ କ୍ୱେଷ୍ଟ, ତାର ପେଜ ହେଉଛି 378, 378 ପୃଷ୍ଠାର ଶେଷ ଭାଗ, ଅନ୍ତିମ ପର୍ଯ୍ୟାୟରେ ଆମେ ପ୍ରବେଶ କରିଛନ୍ତି। ତେଣୁ ଯୋଉ "To a free and griefless species now she turned", ତାଙ୍କର ଯୋଉ ନିୟତି ରଥ, ଯୋଉ ରଥକୁ ରଥାରୂଢ ହେଇକରି ସେ ଯାଉଛନ୍ତି, ଆଉ ଯୋଉ ରଥାରୂଢ ହେଇକରି ଯାଉଛନ୍ତି, ତାହା ଜାଣିଛନ୍ତି ସେ ରଥ କୋଉଠୁ ଆସୁଛନ୍ତି ନା ଭିତରୁ ପ୍ରେରିତ ହୋଇ ତାକୁ ଗାଇଡ କରୁଛନ୍ତି। ନିଜର ଆତ୍ମା ଭିତରୁ, ନିଜର ହୃଦୟ ଭିତରୁ ଗାଇଡାନ୍ସ ଆସୁଛି, ସେ ନେଇକରି ଆଗକୁ ଆଗକୁ ଚାଲୁଛନ୍ତି। "To a free and griefless space now she turned", ସେଇ ଶୋକବିହୀନ ରାଜ୍ୟ ଅଭିମୁଖେ ସାବିତ୍ରୀଙ୍କ ନିୟତି ରଥର ଅଭିଯାତ୍ରା, ତାହାରି ଉପରେ ଆମେ ଆଲୋଚନା ଶେଷ ଭାଗ। ଗତକାଲି ଥର ଆମେ ଯାହା ପଢିଥିଲେ, ତାକୁ କେବଳ ଦୁଇ ଚାରି ଲାଇନ ଆମେ ଦେଖି ସାରିଲା ପରେ ଆଜିର ଆଲୋଚ୍ୟ ବିଷୟବସ୍ତୁ ଭିତରକୁ ଯିବା। କାରଣ ଇଏ ଯୋଉ ଯାତ୍ରା ମୁଁ କହିବାକୁ ଚାହୁଁଛି, ଯେତେବେଳେ ପିତା ଅଶ୍ୱପତି, ରାଜା ଅଶ୍ୱପତିଙ୍କ ନିର୍ଦ୍ଦେଶରେ କନ୍ୟା ରତ୍ନ ବା ସାବିତ୍ରୀ ସେ ଯାଉଛନ୍ତି ତାଙ୍କର ପାଇଁ ଅପେକ୍ଷା କରିଥିବା ସତ୍ୟବାନକୁ। ସେତେବେଳେ ସତ୍ୟବାନ ବୋଲି ଜାଣିନଥିଲେ। ସେଇ ଯୋଉ ତାଙ୍କର ଅଦର ପାର୍ଟ, ତାକୁ ଯେତେବେଳେ ଅନୁସନ୍ଧାନ କରିବା ପାଇଁ ବାହାରି ଯାଉଛନ୍ତି କିଏ ସେ ନା ସାବିତ୍ରୀ। ତେଣୁ ଏଇ ଯୋଉ ବାହାରି ଯିବା ଭିତରେ ଜିନିଷ ହଉଛି, ବାଟରେ କଣ ଦେଖୁଛନ୍ତି, ତାଙ୍କ ଯାତ୍ରା କେମିତି ଆସିଲା, ବହୁତ ଜିନିଷ ଅତିକ୍ରମ କରି ଆମେ ଧୀରେ ଧୀରେ ଆସିଲୁଣି। Hamlet and village saw the fate van cross, home of a life bent to the soil it plows, for sustenance of its short and passing days that, transient, keep their old repeated course, unchanging in the circle of a sky, which alters not above our mortal toil. ଏହାକୁ ଆମେ ଗତ ଥର ଦେଖିଥିଲେ, ଯାହାର ଅର୍ଥ ଥିଲା ଏଇଭଳି ଆମେ ଦେଖିଛନ୍ତି, ଅନେକ ପୁରପଲ୍ଲୀ ଦେଇ ସେହି ନିୟତିର ଚାଳିତ ରଥ। କାରଣ ଇଏ ଯୋଉ ରଥ ହେଇଛି, ଏଟା ଆପଣ ମାନଙ୍କ ନିୟତି ଚଳିତ ରଥ ନୁହେଁ। ଆପଣ ଯୋଉ ରଥରେ ଯାଉଛନ୍ତି, ସେଟା ନିୟତି ଚାଳିତ ରଥ ନୁହେଁ। ଯୋଉ ଗାଡି ଚଲାଉଛନ୍ତି, ସେଟା ନିୟତି ଚାଳିତ ରଥ ନୁହେଁ। ଏଠି ହଉଛି ନିୟତି କଣ? କାରଣ ଆପଣ ଧରି ତାପରେ ସେ ଗାଡିଟାକୁ ଛାଡି ଦେଇଛନ୍ତି। କିନ୍ତୁ ସାବିତ୍ରୀ ଯୋଉ ରଥ ନେଇକରି ଯାଉଛନ୍ତି, ତାହା ହଉଛି ଏକ ନିୟତି ନିର୍ଦ୍ଧାରିତ ରଥ। ସେ ଯାଉଛନ୍ତି, ସେଇ ରଥରେ ଚଢିକିରି ସେ ଯାହାକୁ ପାଇବେ, ଯୋଉ ସନ୍ଧାନ କରିବାକୁ ଯାଉଛନ୍ତି, ସେ ହଉଛନ୍ତି କଣ ନା ସ୍ୱଳ୍ପାୟୁ ପ୍ରେମର। ସେଇ ତାଙ୍କରି ଉପରେ, ସେଇ ଯୋଉ ସ୍ୱଳ୍ପାୟୁଙ୍କ ଉପରେ ସାବିତ୍ରୀ ସବାର ହେବେ, ତାଙ୍କୁ ବେଶ କରିବେ, ଆଧାର କରି ତାଙ୍କରିକୁ ନେଇ ମୃତ୍ୟୁ ସହିତ ସଂଘର୍ଷ କରିବେ। କାରଣ ଆଜି ପର୍ଯ୍ୟନ୍ତ ଏ ପୃଥିବୀରେ ଏଇ ଯୋଉ ପଏଣ୍ଟ ପର୍ଯ୍ୟନ୍ତ, ଯେଉଁ ସମୟରେ ସାବିତ୍ରୀ ଲେଖା ହେଇଥିଲା, ସେତିକି ବେଳେ ପର୍ଯ୍ୟନ୍ତ ଦୁଇଟା ଜାଗାରେ ଏପର୍ଯ୍ୟନ୍ତ ପୃଥିବୀର ଯୋଉ ସଂଗ୍ରାମ ହଉଛି, ତାହା ହଉଛି ପ୍ରେମ ଆଉ ମୃତ୍ୟୁର ସଂଗ୍ରାମ, Battle between love and death, ପ୍ରେମ ଆଉ ମୃତ୍ୟୁର ସଂଘର୍ଷ, ଯେଉଁ ସଂଘର୍ଷରେ ସବୁବେଳେ ପ୍ରେମ ହାରୁଛି ଆଉ ମୃତ୍ୟୁ ଜିତୁଛି। ତଥାପି ପ୍ରେମ ସେ ସଂଘର୍ଷ ଛାଡୁନାହିଁ, ଯୁଦ୍ଧ ଚାଲିଛି। ଏଥର ସ୍ୱୟଂ ସାବିତ୍ରୀ ଓହ୍ଲେଇ ଆସିଛନ୍ତି, ପ୍ରେମକୁ ସପୋର୍ଟ କରିବେ, ସପକ୍ଷ କରି ମୃତ୍ୟୁ ବିରୁଦ୍ଧରେ ଲଢେଇ କରିବେ ଏବଂ ମୃତ୍ୟୁ ବିରୁଦ୍ଧରେ ବିଜୟ ଗାନ ପ୍ରତିଷ୍ଠିତ କରିବେ, ମୃତ୍ୟୁ ଉପରେ ଜୟଲାଭ କରିବେ। ତେଣୁ ସେ ଆସିଛନ୍ତି। ବର୍ତ୍ତମାନ ଯୋଉ ନିୟତି ପାଇଁ କହୁଛନ୍ତି ନିୟତି ନିର୍ଦ୍ଧାରିତ ରଥ, ଯଦି ସେ ହାରିଗଲେ ତାହେଲେ ଆଉ କେବେ ପ୍ରେମ ଜିତି ପାରିବ ନାହିଁ। ଯଦି ସେ ଜିତିଗଲେ ନୂଆ ଇତିହାସ ତିଆରି ହବ। ତେଣୁ ଏଇ ନିୟତି ନିର୍ଦ୍ଧାରିତ ନିୟତି, ନବନିୟତି ସୃଷ୍ଟିକାରୀ ରଥ, ତାକୁ ଚଢିକରି ଯାଉଛନ୍ତି। ବାଟରେ ଆସିଛି କେମିତି ଯାଉଛନ୍ତି, ଯୋଉ ଯେତେବେଳେ ଦେଖୁଛନ୍ତି ଅନେକ ପୁରପଲ୍ଲୀ ଦେଇ ସେ ନିୟତି ରଥ ଗଡି ଚାଲିଲା ଏବଂ ଆପଣା ଶ୍ରମରତ ନଶ୍ୱର ସ୍ଥିତିର ଉର୍ଦ୍ଧ୍ୱକୁ ଉଠି ନପାରି ସଦା ଅପରିବର୍ତ୍ତିତ ଏବଂ ସୁସ୍ଥିର ଜାଗ୍ରତ ଆକାଶର ଚକ୍ରାବର୍ତ୍ତର ତଳେ କଣ ଅବିକୃତ ହୋଇ ରହିଥିବା ସ୍ୱଳ୍ପାୟୁ ଏବଂ ନୈଶ୍ୱର ଦୈନନ୍ଦିନ ଜୀବନର ନିତ୍ୟ ପ୍ରୟୋଜନ ମେଣ୍ଟର ନିମିତ୍ତ ଆପଣା ଚାଷ ଜମି ଉପରେ ନିର୍ଭରଶୀଳ କରୁଥିବା ଗୃହସ୍ଥର ଜୀବନ ଧାରା ରଥ ଗଡି ଚାଲିଲା। ତାର ଉଦ୍ଦେଶ୍ୟ ହଉଛି, ତାର ଅର୍ଥ ହଉଛି ଏଇଭଳିଆ। ମଣିଷର ଗୋଟେ ନିୟତି ଥାଏ, ମଣିଷର ଗୋଟେ ସ୍ୱପ୍ନ ଥାଏ, ମଣିଷର ଗୋଟେ ଆଶା ଥାଏ ସମସ୍ତଙ୍କର। ଆଜି ନୁହେଁ, ଆପଣଙ୍କର ନିୟତି ରହିଛି। ଯୋଉମାନେ ଅନ୍ତତଃ ଏଠି ଅଛନ୍ତି, ସାବିତ୍ରୀ କ୍ଲାସରେ ବସିଛନ୍ତି, ଏଠି ଯୋଉମାନେ ଅଛନ୍ତି, ସେମାନେ ପୂର୍ବ ନିର୍ଦ୍ଧାରିତ ହେଇକରି ଆସିଛନ୍ତି। ସେମାନଙ୍କର ନିୟତି ନୁହନ୍ତେ ରୋଟି କପଡ଼ା ମକାନ, ଖାଇ ପିଇକରି କୌଣସି ପ୍ରକାର ଧୋକେ ଖାଇ ଦଣ୍ଡେ ଜିଇବା ଭଳିଆ ଜୀବନ ବିତେଇବା ପାଇଁ ଆପଣମାନେ କେବେ ନଥିଲେ, ଆସିନଥିଲେ କି ଆଜି ମଧ୍ୟ ଆସିନାହାନ୍ତି। ଏଇଆ ହଉଛି ଜୀବନର ସତ୍ୟ। କିନ୍ତୁ ସମସ୍ୟା ହଉଛି କଣ, ଏଇ ଯୋଉ ନିର୍ଦ୍ଧାରିତ ଗତିପଥରେ ଆପଣ ଅତିକ୍ରମ କରିଛନ୍ତି, ଏ ଜନ୍ମରେ ନୁହେଁ। ଆପଣ କେବେ ଏ ଜନ୍ମରେ ଏଇ ଜୀବନକୁ ନେଇକରି ମୁଁ ଶାନ୍ତି ପାଉନି, ଅନେକ ଥର ଯାଇଛି, ତାହା ନୁହେଁ। ଏଇଭଳି ଜନ୍ମରେ ଏଇଭଳି ଜୀବନକୁ ନେଇକରି ଅନେକ ଥର ଆସିଲେଣି, ଯାହାର ଉର୍ଦ୍ଧ୍ୱକୁ ଆପଣ ଉଠି ଯାଉନାହାନ୍ତି। ଏଇ ଯୋଉ ନିୟତି ନିର୍ଦ୍ଧାରିତ ପଥରେ ଆପଣ ଚାଲିଛନ୍ତି, ଯୋଉ ଦୁଃଖ ଆସୁଛି, ଯୋଉ ଅଳିକତା ଆସୁଛି, ଯୋଉ ଯନ୍ତ୍ରଣା ଆସୁଛି, ତାକୁ ଏପର୍ଯ୍ୟନ୍ତ ଅତିକ୍ରମ କରିପାରିନାହାନ୍ତି। ତେଣୁ କଣ କରୁଛନ୍ତି ନା ବଞ୍ଚିବା ପାଇଁ, ଫର ସଷ୍ଟେନାନ୍ସ, ବଞ୍ଚିବା ପାଇଁ କଣ କରିଛନ୍ତି ନା ଯୋଉ ରୋଟି କପଡ଼ା ମକାନ, ତାରି ଭିତରେ କଣ କରୁଛନ୍ତି, କିଛି ଲୋକ କଣ କରୁଛନ୍ତି, ଚାଷ ଜମି ଉପରେ ନିର୍ଭର କରୁଛନ୍ତି। ସେତେବେଳେ ତ ଆଉ ଏବେ ସିନା ଆପଣଙ୍କର ବିଜନେସଟା ବହୁତ ସ୍ମାର୍ଟ ହେଇଗଲାଣି, ଲୋକ ଆମେରିକାରେ ରହିକରି ବିଜନେସ କରୁଛନ୍ତି, ଆସିକରି ଆପଣଙ୍କର ଢେଙ୍କାନାଳରେ ବିଜନେସ କରୁଛନ୍ତି, କେଉଁଝରରେ ବିଜନେସ କରୁଛନ୍ତି କି କଟକ ଭୁବନେଶ୍ୱରରେ ବ୍ୟବସାୟ କରୁଛନ୍ତି। ସେତେବେଳେ ଥିଲା ଚାଷ, ମାନେ ମୋ ଷ୍ଟାପୁଲ କଲଚର ହଉଥିଲା କଣ ଚାଷ। ସେଇ ଚାଷ ଜମି ଉପରେ ନିର୍ଭରଶୀଳ ଯୋଉ ଗୃହସ୍ଥ ଜୀବନ ଧାରା ପାର ହେଇ ସାବିତ୍ରୀଙ୍କ ନିୟତି ରଥ ବର୍ତ୍ତମାନ ଆଗେ ଚାଲିଲା। ସେମାନେ ଆଗକୁ ଯାଇପାରୁନାହାନ୍ତି, ଗଢି ପାରୁନାହାନ୍ତି। ସେଇ ଯୋଉ ଚାଷ, ସେଇ ଯୋଉ ରୋଟି କପଡ଼ା ମକାନ, ସେଇ ଯୋଉ ଯନ୍ତ୍ରଣା, ସେଇ ଯୋଉ ବନ୍ଧନ, ସେଇ ଯୋଉ ପରିବେଶ, ସେଇ ଯୋଉ ପରିବେଷ୍ଟନୀ, ତା ଭିତରେ ସେମାନେ ବାହାରି ପାରୁନାହାନ୍ତି। ଜୀବନରେ ତାରି ଭିତରେ ହିଁ କେବଳ ରହିଛନ୍ତି, ସେଇ ତାକୁ ଅତିକ୍ରମ କରିପାରୁନାହାନ୍ତି। ତାକୁ ସେଇଥିରେ ସେତେବେଳେ ସେଇ ଯୋଉ ଜୀବନ ଅତିବାହିତ କରୁଛନ୍ତି, ତାରି ମଧ୍ୟ ଦେଇ ସେଇ ଯୋଉ ହାମଲେଟ, ଭିଲେଜ, ପ୍ଲାଉ, ଚାଷ, ଏଇସବୁ ଯୋଉ ଜିନିଷ ଦେଇକରି କ୍ଷେତ ଜମି, ତାରି ଭିତରେ ଦେଇ ସାବିତ୍ରୀଙ୍କର ନିୟତି ରଥ କଣ କରୁଛି ନା ଆଗକୁ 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 କଣ କରୁଛି, ଗଡି ଚାଲିଛି। ତାରି ଭିତରେ ଦେଖୁଛନ୍ତି। ତାର ପର କଥା ଗୋଟା ଦେଖିବା, ବଡ ଚମତ୍କାର ଭାବରେ ସେଇ ଯାହା ପଢିଲେ। Savitri's van carrying the fate of the earth. ଏଠି ସାବିତ୍ରୀ ନିଜ ଉପରେ ନିର୍ଭର କରୁନାହାନ୍ତି, ନିଜ ପାଇଁ ସଂଘର୍ଷ କରୁନାହାନ୍ତି, କିମ୍ବା ସତ୍ୟବାନ ଯାହାକୁ ସେ ପାଇଁ ସଂଘର୍ଷ କରୁନାହାନ୍ତି। କରୁଛନ୍ତି କଣ ନା carrying the fate of the earth, ପାର୍ଥିବ ନିୟତି, ସମଗ୍ର ପୃଥିବୀର ନିୟତି ମାଙ୍କ ପାଖରେ ବର୍ତ୍ତମାନ। ଯଦି ଜିତିବେ ପୃଥିବୀର ନିୟତି ବଦଳିଯିବ, ଯଦି ହାରିଗଲେ, ଯଦି ଛାଡ଼ିଦେଲେ, ହାରିବାର ତ ପ୍ରଶ୍ନ ନାହିଁ। ଜଗତ ଜନନୀ ଆସିଛନ୍ତି, ଦିବ୍ୟ ଜନନୀ ଆସିଛନ୍ତି। ଯଦି ଭାବୁଛନ୍ତି ହାରିଯିବା, ଜିତିଙ୍କ ପାଖରେ ହାରିବା ଥାଏ, ଯଦି ହାରିଯାଆନ୍ତି ତାହେଲେ ସବୁଦିନ ପାଇଁ ପୃଥିବୀ ରସାତଳକୁ ଚାଲିଯିବ, ଏଥିରେ ସନ୍ଦେହ କରିବାର ନାହିଁ। କେବଳ ମୃତ୍ୟୁ ଜିତୁଥିବ ହିଁ ଜିତୁଥିବ। Carrying the fate of the earth passes through the hamlets and the villages. Hamlet ଗାଁ, ପୁରପଲ୍ଲୀ, ୟାକୁ ଦେଇକରି କଣ କରୁଛି ଚାଲିଛି। Where people are ever engaged in small rounds of their existence. ଯୋଉ ଗାଁ ଭିତରେ, ଯୋଉ ପରିବେଷ୍ଟନୀ ଭିତରେ, ଯୋଉ ପୁରପଲ୍ଲୀ ଭିତରେ ଲୋକମାନେ ବଞ୍ଚିଛନ୍ତି କଣ ନା ଢୋକେ ଖାଇ ଦଣ୍ଡେ ଦେଇକିରି, ଏଇଆକୁ ନେଇକିରି ଜୀବନ ବିତଉଛନ୍ତି। କଣ କରୁଛନ୍ତି? Small rounds of their existence, ଛୋଟିଆ ଜିନିଷ, ଅଧିକ ଜିନିଷ ସେମାନେ ଭାବନ୍ତିନି। ସେଟା ଭାବିଲେ ବି ସେମାନଙ୍କୁ ମିଳିବ ନାହିଁ। ଯଦି ନ ମିଳେ, କାରଣ ବୃଥା ଭାବନା ମୁହିଁ କରିବି ନାହିଁ, ଭାବନାରେ ଆନନ୍ଦ ମିଳଇ ନାହିଁ। ଏଥିରୁ କିଛି ଆନନ୍ଦ ମିଳିବାର ନାହିଁ। ତେଣୁ ସେମାନେ ବୃଥା ଆନନ୍ଦ କାହିଁକି ପାଇବା ପାଇଁ ଚେଷ୍ଟା କରିବେ? ତେଣୁ ସେମାନେ ଧରି ନେଇଛନ୍ତି ଆମର ନିୟତି ହଉଛି ଏହାରି ଭିତରେ। ତେଣୁ ସେଇ ଯୋଉ ହଳ ବାଡି ଜମି ଆରି ଭିତରେ ଦିଟା ଖାଇବେ, ତାରି ଭିତରେ ବଞ୍ଚିବେ। Small sphere of existence, cultivating lands for the sustenance of their lives. ଜୀବନ ବଞ୍ଚିବା ପାଇଁ ସେମାନଙ୍କର ଏକମାତ୍ର ରାସ୍ତା ହଉଛି କଣ ନା ଚାଷ କରିବା, କୃଷି ଉପରେ ନିର୍ଭର କରିବା। That are transient, short lived, mechanically moving in the same old grooves. ବାପା କରିଥିଲା, ଅଜା କରିଥିଲା, ତା ପୂର୍ବରୁ ଏମିତି 14 ପୁରୁଷ ଧରିକି ଯୋଉ ଚାଷ, ଯୋଉ ବ୍ୟବସାୟ କରିଛନ୍ତି, ମୁଁ ବର୍ତ୍ତମାନ ସେଇଆକୁ କରୁଛି, ତାଠୁ ଆଉ ଅଧିକ ଯାଉନି। Same old grooves under the sky that watches. ଏଇ ପୃଥିବୀ ଭିତରେ ସେଇ ଜିନିଷକୁ ପୁନରାବୃତ୍ତି କରୁଛନ୍ତି, ସେଇ ଜିନିଷ ତାଠାରୁ ଆଉ ବାହାରକୁ ଯାଉନାହାନ୍ତି କିମ୍ବା ତାଙ୍କର ଦୃଷ୍ଟିପଥ ମଧ୍ୟ ସେଇ ବାହାରକୁ ଯାଇନାହିଁ। Their mortal toil below. ଏହାରି ଭିତରେ ସେମାନେ କଣ କହୁଛନ୍ତି? କେମିତିକା ସଂଘର୍ଷ ନା ମୋର୍ଟାଲ ଟଏଲ, ଜୀବନ କେବଳ ଜୀବନ ଏକ ସଂଘର୍ଷ, ତାରି ଭିତରେ ସେମାନେ ବଞ୍ଚିଛନ୍ତି। ଦ୍ୱିତୀୟ ସ୍ୱପ୍ନ ସେମାନଙ୍କ ପାଇଁ କିଛି ନାହିଁ। ସେଇଭଳି ଏକ ପରିବର୍ତ୍ତନ ହେଇପାରୁନଥିବା ପୃଥିବୀ, ବିମୁଖ ବୋଲିକରି କହିବେ ନା, ଚେଷ୍ଟା କରିଛନ୍ତି ହାରି ଯାଉଛନ୍ତି। ସେଇଭଳିଆ ଗୋଟିଏ ପରିବର୍ତ୍ତନ ହୋଇପାରୁନଥିବା ପୁରପଲ୍ଲୀର ଜୀବନ ଭିତର ଦେଇ ସାବିତ୍ରୀଙ୍କର ନିୟତି ରଥ କଣ କରୁଛି ନା ଛୁଇଁ ଯାଉଛି ଏବଂ ଆଗକୁ ଅତିକ୍ରମ କରି ଚାଲି ଯାଉଛି। ତାପରେ 5-7 ଲାଇନ ପଢିବା। Away from this thinking creatures burdened hours. ବହୁତ ଗଭୀର ତତ୍ତ୍ୱ ଲେଖା ହେଇଛି ୟା ଭିତରେ, କିନ୍ତୁ ଏତେ ତତ୍ତ୍ୱ ଶୁଣି ସାରିଲା ପରେ ହୁଏତ ଆପଣମାନେ ତାକୁ ଧୈର୍ଯ୍ୟ ଧରିପାରିବେ କି ନାହିଁ। କାରଣ ଗୋଟେ ସମୟରେ ଏଥିରେ ଯୋଉ ଲେଖା ହେଇଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ସାବିତ୍ରୀ ଯାଉଛନ୍ତି ଏକ ଆନସିଏଣ୍ଟ ସିଭିଲାଇଜେସନ ଭିତରେ ପ୍ରବେଶ କରି ଯାଉଛନ୍ତି, ବହୁ ପୁରୁଣା ଜିନିଷ ଭିତରେ ଯାଉଛନ୍ତି। କିନ୍ତୁ ଯଦି ଶହ ଶହ, ଅନ୍ତତଃ ଏଟା ଲେଖା ହେଇଛି 1950 ମସିହା ପୂର୍ବରୁ, 1950 ମସିହା ଭିତରେ ଅନ୍ତତଃ 75 ବର୍ଷ, ତା କେବେ ଲେଖା ହେଇଛି ଠିକ ନାହିଁ, କେତେ ନିର୍ଦ୍ଦିଷ୍ଟ ଭାବରେ ଲେଖା ହେଇଛି କହିହେବ ନାହିଁ। 75 ବର୍ଷ ଗଲା ପରେ ମଧ୍ୟ ଦେଖିବେ ଜୀବନର କିଛି ବି ବଦଳି ନାହିଁ, କୌଣସି ଜିନିଷ ଆପଣଙ୍କର ବଦଳା ବଦଳି ନାହିଁ।
Away from this thinking creature's burdened hours. ମଣିଷର ସଂଜ୍ଞା ହଉଛି କଣ ନା ଥିଙ୍କିଂ କ୍ରିଚର। କେବଳ ଭାବିବା ବ୍ୟତୀତ ସେ ଅନ୍ୟ କିଛି କରିପାରେ ନା। ପରିସ୍ଥିତି ବଦଳାଇ ପାରିବ, ସ୍ୱପ୍ନ ଦେଖିବ, କିଛି ସମୟ ପରେ ସେ ସ୍ୱପ୍ନକୁ ଫୋପାଡ଼ି ଦେଇକରି ତାପରେ କଣ କରିବ? ନିଜ ବାଟ ପାଇବ। ଥିଙ୍କିଂ କ୍ରିଚର୍ସ ବର୍ଡନଡ ଆୱାର୍ସ, ତା ପାଇଁ ସମୟ ଗୁଡାକ କେମିତି ଆସେ? ମଣିଷଟା କେମିତିକା ଜିନିଷ ନା ଥିଙ୍କିଂ କ୍ରିଚର, ଭାବିବା ବ୍ୟତୀତ ସେ ଅନ୍ୟ କିଛି କରିପାରିବନି। କେବଳ ପୁଳାଏ ସ୍ୱପ୍ନ ଦେଖିବ, ସେଇ ସ୍ୱପ୍ନ ଦ୍ଵାରା ତାଡ଼ିତ ହବ, ଅତ୍ୟାଚାରିତ ହବ, ତାକୁ ବସି କାନ୍ଦିବ, ଦୁଃଖ ପାଇବ, ତା ଭିତରେ ଆଉ କିଛି ନାହିଁ। ତାପରେ ସେ କହୁଛି କେମିତି କଣ ହଉଛି ନା ତାର ସମୟ ଗୁଡା କେମିତି ଯାଏ ନା ବର୍ଡନଡ ଆୱାର୍ସ, ଭାରାକ୍ରାନ୍ତ ଜୀବନ ତାରି ଭିତରେ ଦେଇଯାଏ। To free and griefless spaces, ଏହାରି ଭିତରୁ ସେ କଣ କହୁଛନ୍ତି, ସାବିତ୍ରୀଙ୍କ ଯୋଉ ନିୟତି ରଥ, ଯୋଉ କାରଭାନ କାର ବୋଲିକରି କହୁଛନ୍ତି ତାଙ୍କର to free and griefless spaces turn free, ଇଏ ତ ଦୁଃଖ ଯନ୍ତ୍ରଣା, ଗତାନୁଗତିକତା, ମେକାନିଜିମ ଆରି ଭିତରେ ରହୁଛନ୍ତି, ସ୍ମଲ ସ୍ପିୟର ଅଫ ଏକ୍ଜିଷ୍ଟାନ୍ସ, ଆକୁ ଅତିକ୍ରମ କରିକିରି କଣ କରୁଛନ୍ତି? ସାବିତ୍ରୀଙ୍କ ରଥ ବର୍ତ୍ତମାନ ବାହାରି ଯାଉଛି। କୁଆଡକୁ ଯିବ? ଠିକ ତା ଅପୋଜିଟ ଗୁଡାକୁ ଯାଉଥିବ। କେମିତି ଆସୁଛି? ବର୍ଡନ, ଥିଙ୍କିଂ କ୍ରିଚର, ଏସବୁ ଯୋଉ ଲେଖା ହେଇଥିଲା ତାକୁ ଅତିକ୍ରମ କରିକିରି ସାବିତ୍ରୀଙ୍କ ରଥ ବର୍ତ୍ତମାନ ଯାଉଛି ଫ୍ରି ଆଣ୍ଡ ଗ୍ରିଫଲେସ୍ ସ୍ପେସେସ୍, ମୁକ୍ତ, ଯୋଉଠି ଶୋକ ମାନେ ଶୋକ ନାହିଁ, ଶୋକହୀନ ଅଞ୍ଚଳକୁ ବର୍ତ୍ତମାନ ସେ ତାଙ୍କର ରଥ କଣ କରୁଛି ନା ଚାଲି ଯାଉଛି। Not yet perturbed by human joys and fears, ଯୋଉ ଜାଗା ଏପର୍ଯ୍ୟନ୍ତ କଣ କରିଛନ୍ତି, ଯୋଉଟାକୁ ମଣିଷ ପାଇଁ ଏ ଜିନିଷ ଆସିପାରିବ ଏପର୍ଯ୍ୟନ୍ତ ମଣିଷ perturbed by human joys and tears, ଏଇ ସବୁ ଜିନିଷ ବର୍ତ୍ତମାନ କଣ କରିଛନ୍ତି, ମଣିଷ ଏପର୍ଯ୍ୟନ୍ତ ସେଇ ଯୋଉ ଦୁଃଖ ଯନ୍ତ୍ରଣାରେ ଯୋଉଠି କଣ କରୁଛନ୍ତି ଡିଷ୍ଟର୍ବ ହୋଇନାହିଁ। Where human joys, fears, griefs have not yet entered or disturbed. ଯୋଉ ଫ୍ରି ଆଉ ସ୍ପେସଲେସ୍ ରିଜିଅନ ବୋଲିକରି କହୁଛନ୍ତି, ଫ୍ରି ଆଣ୍ଡ ଗ୍ରିଫଲେସ୍ ସ୍ପେସ୍ ବୋଲିକରି, ସେଠିକି ଦୁଃଖ ଯନ୍ତ୍ରଣା ଯାଇନାହିଁ। ତେଣୁ କଣ ନା ଆରେ ତମର କୋଉଠି ବର୍ତ୍ତମାନ କଣ ହଉଛି ନା ଆମର ଏଠି ଖରା ହଉଛି ନା ଏଠି ହଉଛି ବର୍ଷା। କାହିଁକି ନା ଲଘୁଚାପ ଯେତେବେଳେ ଯାଉଛି କଟକ ବାଟ ଭୁବନେଶ୍ବର କଟକ ଦେଇକିରି ଯିବ, ଆପଣଙ୍କ ପାଇଁ ସମ୍ବଲପୁର ଯିବ, ଢେଙ୍କାନାଳ, ମାନେ ମନେକର ଢେଙ୍କାନାଳ ଯାଉ ବା ଭଦ୍ରକ ଯାଉ ବା ବାଲେଶ୍ୱର ଯାଉ, ତେଣୁ ଏଇପଟରେ ଆରମ୍ଭ କରି କରି ଯାଉଛି। ଠିକ ସେଇଭଳିଆ ସିଏ ଏମିତି ଏକ ଜାଗା ଫ୍ରି ଆଣ୍ଡ ଗ୍ରିଫଲେସ୍ ସ୍ପେସ୍, ଯୋଉଠିକି କଣ କରିଛନ୍ତି ହ୍ୟୁମାନ ଜଏଜ ଆଣ୍ଡ ଫିୟର୍ସ, ଶୋକ, ଜୟ, ଫିୟର, ଗ୍ରିଫ୍ସ ଏପର୍ଯ୍ୟନ୍ତ ସେଠିକି ଯାଇନି। Here was the childhood of a primeval earth. ଜାଣୁଛି ଆପଣମାନଙ୍କର ମାନେ ନିଶ୍ଚିତ ଭାବରେ ତ ପ୍ରସ୍ତୁତ ହେଇଛନ୍ତି, ଆସିଛନ୍ତି, କିନ୍ତୁ ତା ଭିତରକୁ ପ୍ରବେଶ କରିବା ପାଇଁ ଯେତିକି ଜିନିଷ ଦରକାର ହୁଏତ ମୁଁ ଜାଣିନି ସେଇ ପରିମାଣରେ ପ୍ରସ୍ତୁତି ଅଛି କି ନାହିଁ। ଭଲ ତ ଲାଗୁଥିବ, ନିଶ୍ଚିତ ଛୁଉଁଥିବ, କିନ୍ତୁ ସେ ଯାହା ଲେଖା ହେଇଛି ଯଦି ଆପଣ ଆଉ ଟିକେ ଗଭୀର ଭାବରେ ଆସିବେ ବା କିଛି ଦିନ ଗଲା ପରେ ଯେତେବେଳେ ପ୍ରାୟତଃ 3 ବର୍ଷ ହେଲାଣି ଆପଣମାନେ ବସୁଛନ୍ତି, ତେଣୁ ଆ ପରେ ଯଦି ଆଉ ଟିକେ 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 ଯେତେବେଳେ ସାବିତ୍ରୀ ଚେତନା ଭିତରକୁ ପ୍ରବେଶ କରିଯିବେ, ତା ଭିତରେ ଜାଣିବେ ଏଥିରେ କଣ ଲେଖୁଛନ୍ତି। Here was the childhood of the primeval earth. Childhood ହଉଛି ଶୈଶବ, କାହାର? ଅଫ the କଣ ହଉଛି ଇନଫାନ୍ସି, ପ୍ରିମାଇଭାଲ ଆର୍ଥ। ଆର୍ଥର ଯେତେବେଳେ ଇନଫାନ୍ସି, ଯେତେବେଳେ ଆପଣମାନେ ବଡ ହେଇଗଲେଣି, ସାବିତ୍ରୀ ପଢୁଛନ୍ତି, ଯେତେବେଳେ ଆପଣଙ୍କର ପୁଅ ବା ନାତି ଯେତେବେଳେ କୁନି କୁନି ଛୁଆ, ତାର ଯେତେବେଳେ ଶୈଶବ ଆସିଥିବ, ତାର ଯେତେବେଳେ ଯୌବନ ଆସିଥିବ, ସେଇ ଯୋଉ ସମୟଟା ମନେ କରନ୍ତୁ, ଆପଣଙ୍କ ସମୟରେ ମଧ୍ୟ ମନେ କରନ୍ତୁ, ଯୋଉ ଶୈଶବ କାଳରେ ଯେତେବେଳେ ଡେଉଁଥିଲେ, ଖେଳୁଥିଲେ, ପଡିଯାଉଥିଲେ, କି ଯୌବନ ଅବସ୍ଥାର ଯୋଉ ଉଦ୍ଦାମତା ଯେତେବେଳେ ମନେ ପଡିଯାଉଥିବ, ସେତେବେଳେ ଆପଣଙ୍କ ଭିତରେ କି ତରଙ୍ଗ ଆସୁଥିବ। ଠିକ ସେଇଭଳିଆ here was the childhood of primeval earth. Here timeless musings large and glad and still. ବହୁତ ଉଚ୍ଚ କୋଟିର ଲେଖା ନିଶ୍ଚିତ ଭାବରେ ଲେଖା ହେଇଛି, କିନ୍ତୁ ମାନେ କଥା ହଉଛି ଯେ ପକ୍ଷୀ ଉଡେ ଯେତେ ଦୂର, ଆମେ କେମିତି କଣ ଯିବା? ଇଏ ହଉଛି ହିମାଳୟ ପର୍ବତ, ଆକୁ ଆମେ ନେବାକୁ ବୋହିକିରି ଆଣିବା ପାଇଁ ଆସିଛୁ, କିନ୍ତୁ କିଏ କେମିତି ପ୍ରସ୍ତୁତ ହେଇକିରି ଆସିଛି? ଜଣେ କହୁଛି ମୁଁ ହିମାଳୟ ପର୍ବତ ମୁଁ ନେଇକିରି ଯିବି, ନା ନେଇକିରି ଆସିଛୁ, ତାକୁ କେମିତି କଣ ନା 5 କିଲୋର ଗୋଟେ ଧରିବା, 5 କିଲୋ ଓଜନ ଧରିବାକୁ ଗୋଟେ ପଲିଥିନ ବ୍ୟାଗ ନେଇକିରି ଆସିଛି। ହିମାଳୟ ପର୍ବତ, ଏଭରେଷ୍ଟ ଶୃଙ୍ଗ, ତାକୁ ନବା ପାଇଁ କଣ ଆଣିଛି ନା 5 କିଲୋ ଧରି ଓଜନର ଜିନିଷ ଧରିଥିବା ଗୋଟେ ପଲିଥିନ ବ୍ୟାଗ ନେଇକିରି ଆସିଛି। ଯେମିତି ନବା ସମ୍ଭବ, ଇଏ ଯୋଉ ପାଠ ହଉଛି ଆମର ପ୍ରସ୍ତୁତି ସାଙ୍ଗେ ସେଇଭଳିଆ ସମ୍ଭବ। ତେଣୁ ଇଏ ହଉଛି ଯୋଉ ପାଠ ଆମେ ବର୍ତ୍ତମାନ ଯାହା ପଢୁଛୁ, ଇଏ ହଉଛି ସେଇ ଉତ୍ତୁଙ୍ଗ ହିମାଚଳ ଶୃଙ୍ଗ, ତାକୁ ଆମେ ନବା ପାଇଁ ଆମ ପ୍ରସ୍ତୁତି ହଉଛି କଣ ନା 5 କିଲୋର ଗୋଟେ ପଲିଥିନ ବ୍ୟାଗ, ଯୋଉଥିରେ କି 3 କିଲୋ ଜିନିଷ ରହିଲେ ବି ସେ ଛିଣ୍ଡି ନଯିବ, ତାର ମଧ୍ୟ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ 5 କିଲୋ ବହନ କରିପାରିବ ବୋଲିକିରି ତା ଭିତରେ ଲେଖା ହେଇଛି, ସେଇଥିପାଇଁ କମ୍ପାନୀ ତିଆରି କରିକି ଦେଇଛି। ତେଣୁ ସିଏ ବି ଯଦି 5 କିଲୋ ଧରେ, ହିମାଳୟର ସେଇ ଉତ୍ତୋଳ ଯୋଉ ଶୃଙ୍ଗ, ସୁଉଚ୍ଚ ଶୃଙ୍ଗ ଏଭରେଷ୍ଟ, ହିମାଳୟ ଗିରିମାଳା, ସିଏ କେମିତି 5 କିଲିଆ ବ୍ୟାଗରେ ଧରିବ, ତାକୁ କିଏ ଧରେଇଦବ, ତାହା ହିଁ କଥା। ବେଳେ ବେଳେ ମଧ୍ୟ ଆପଣ ଗର୍ବ କରନ୍ତି, ହଁ ପଳେଇଯିବ। କେମିତି କଣ ପଳେଇଯିବ ନା ଆରେ ହିମାଳୟ ପର୍ବତ ସିନା ଚାଲିଯିବ ନାହିଁ, ହିମାଳୟର ପର୍ବତ ତଳେ ନା କଣ ନା ଯୋଉ ଶୃଙ୍ଗର ତାର ଯୋଉ ଆର୍କିଟେକ୍ଟ ଯୋଉ ଡିଜାଇନଟା ଦେଖାଯାଉଛି, ଯୋଉ ଛୋଟିଆ ତାର ଯୋଉ ଇମେଜଟା ଦିଆହଉଛି, ତା ପୋର୍ଟ୍ରେଟଟା ଦିଆହଉଛି, ତାର ବା ଓଜନ ମାତ୍ର ମାନେ 100 ଗ୍ରାମ, ତାକୁ କଣ ପୁରେଇ ଦେଲେ 5 କିଲିଆ ବ୍ୟାଗରେ ଚାଲିଯିବ? ଚିନ୍ତା କରି ଦେଖନ୍ତୁ, ମୁଁ ନିଜକୁ ଠକୁଛି ନା ଦୁନିଆକୁ ଠକୁଛି ନା ଦୁନିଆରେ ଜିତିଲା ଭଳିଆ ବାହାନା କରୁଛି? ଏଇ ହଉଛି ଜୀବନର ଶେଷ କଥା। ଜୀବନଟା ଗୋଟିଏ ମୁହୂର୍ତ୍ତକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁନି, ସମୟ ବହୁତ ମୂଲ୍ୟବାନ। କାଳେ ଯଦି ପବନର ମୋଡ଼ ବଦଳିବ, କିଏ ଜାଣେ କାହା ଗୁଡ଼ି କେମିତି କଟିବ। କିଛି ବି କଳ୍ପନା କରିପାରିବେନି ଆପଣଙ୍କର ସମୟ କେମିତି ଯାଉଛି। ତେଣୁ ଗୋଟିଏ ମୁହୂର୍ତ୍ତ ଏଠି ମୂଲ୍ୟବାନ। ତେଣୁ ପ୍ରତ୍ୟେକଟି ମୁହୂର୍ତ୍ତକୁ ଜୀବନର ମହିମା ମହାର୍ଘ୍ୟ ବୋଲିକରି ଭାବିକରି ଜୀବନଟାକୁ କଣ କରିବ ନା ତାକୁ ଉପଯୋଗ କରିବାକୁ ଚେଷ୍ଟା କରନ୍ତୁ, ଉପଭୋଗ କରିବା ପାଇଁ ନୁହେଁ। ତେଣୁ କହୁଛନ୍ତି, here timeless musings large and grand and still. Timeless musing ହଉଛି ଯୋଉ ଧ୍ୟାନସ୍ଥ ଅବସ୍ଥା, ଟାଇମଲେସ୍ କାଳାତୀତ ସେଇ ଯୋଉ ପ୍ରଶାନ୍ତି ଅବସ୍ଥା, large and glad and still, Vishal, ଆନନ୍ଦମୟ, ପ୍ରଶାନ୍ତ। Men had forborne as to fill with its cares. ଏପର୍ଯ୍ୟନ୍ତ ଷ୍ଟିଲ୍ not କମ୍, ଏପର୍ଯ୍ୟନ୍ତ ମଣିଷ ସେଇ ସୁଖର ସନ୍ଧାନ କରିବା ପାଇଁ ତାର ସେଇ ଯୋଉ ମ୍ୟୁଜିଂ, ସେ ଯୋଉ ଧ୍ୟାନସ୍ଥ ଅବସ୍ଥା ଭିତରକୁ, ୱିଥ୍ there CARES, ସେଟାକୁ ଆସି ଫିଲିଂ it's CARES, ଏପର୍ଯ୍ୟନ୍ତ ମଧ୍ୟ ମଣିଷ ସେ ବିଷୟରେ ପ୍ରସ୍ତୁତ ହେଇନାହିଁ। ଆପଣମାନଙ୍କୁ ଯଦି ମୁଁ ସୋଲେମଲି ପୋଲାଇଟଲି ଯଦି ଆପଣମାନଙ୍କୁ କହିବି, କାରଣ ଏଠି ଆପଣମାନେ ବହୁତ ଜ୍ଞାନୀ ଲୋକଙ୍କ ପାଖରେ ବସୁଛନ୍ତି, 3 ବର୍ଷ 4 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ବସୁଛନ୍ତି, ଅଫଲାଇନରେ ମଧ୍ୟ ସାବିତ୍ରୀ କ୍ଲାସ କରୁଛନ୍ତି, ଯଦି କଳ୍ପନା କରିବେ 10 ବର୍ଷ ହେଇଯାଇ ସାରିଲାଣି। ତେଣୁ ଗୋଟିଏ ଜିନିଷ ଚିନ୍ତା କରି ଦେଖନ୍ତୁନି, ମଣିଷର ଚେତନା ଆଜି ପର୍ଯ୍ୟନ୍ତ so far Odisha is the first ବୋଲିକିରି ଆପଣ କ୍ଲେମ୍ କରୁଛନ୍ତି, ଚିତ୍କାର କରୁଛନ୍ତି। ଏପର୍ଯ୍ୟନ୍ତ ଆପଣମାନଙ୍କର ଯୋଉମାନେ ବୁଲୁଛନ୍ତି, ଯୋଉ ଚେତନା ଭିତରେ ଅଛନ୍ତି, ସିଏ ଏପର୍ଯ୍ୟନ୍ତ କେବଳ ଗୋଟାଏ ଜିନିଷ କରିଛି, କଣ ନା ରାମାୟଣ, ରାମଚରିତ ମାନସ ବା ମହାଭାରତ, ଗୀତା, ତାର ଅତିକ୍ରମ କରିକିରି ବହୁ କଷ୍ଟରେ ଦୁର୍ଗା ସ୍ତୋତ୍ର ଆଉ ମା ବହି ଦୁର୍ଗା ସ୍ତୋତ୍ର ପର୍ଯ୍ୟନ୍ତ ମାତ୍ର ଯାଇଛି, ତା ଆଗକୁ ଯାଇନାହିଁ। ବହୁ କଷ୍ଟ କରି ଆପଣମାନଙ୍କୁ ପଢାପଢି କରିସାରିଲା ପରେ 3 ବର୍ଷର ଅନଲାଇନ ପାଠଚକ୍ର ବସିଥିବେ ଆପଣମାନେ, ସେତିକି ବେଳେ ଆପଣ କଣ କରିଛନ୍ତି ନା ଯାଇ ଯାଇକରି କୋଉଠି ପହଞ୍ଚିଛନ୍ତି ନା ବହୁ କଷ୍ଟରେ ଯାଇଛନ୍ତି ଚିରନ୍ତନୀ ପାଖରେ ପହଞ୍ଚିଛନ୍ତି। ନହେଲେ ଦୁଇ ପାଦେ ଖଣ୍ଡ ବହୁ କଷ୍ଟରେ ଯୋଉମାନେ ଆଡଭାନ୍ସଡ ଷ୍ଟଡି କରିଛନ୍ତି ବା ଆଗକୁ ଯାଇଛନ୍ତି ବା ଭାଷଣ ଫାଷଣ ଦେବାରେ ଯାହାର ଅଭ୍ୟସ୍ତ ଅଛନ୍ତି, ସେମାନେ ଯାଇ ଯାଇକରି ଗୋଟାଏ ଜିନିଷ କରିଛନ୍ତି କଣ ନା ପ୍ରେୟାର୍ସ ଆଣ୍ଡ ମେଡିଟେସନ। ତା ବ୍ୟତୀତ ଆଉ ବୋଧେ ଆଗକୁ ପଢିବାର ବହୁତ କମ ମାନେ ଏକ୍ଜାମ୍ପଲ ମିଳେ। ଆଉ ଯୋଉମାନେ ସାବିତ୍ରୀ ଲାଇଫ ଡିଭାଇନ ଟିକେ ପଢିଛନ୍ତି, ସିଏ କଣ କରିଛନ୍ତି ନା କେବଳ ତାର ଓଡିଆ ବହିକୁ ପଢିକରି ଟିକେ ଟିକେ କଣ ଏମିତି କରିବାକୁ ଚେଷ୍ଟା କରିଛନ୍ତି। ଚିନ୍ତା କର କେତେ ଯୁଗ ଚାଲିଯିବ, ଦିନେ ଦି ଦିନ ନୁହେଁ, କେତେ ଦିନ କଥା ମୁଁ କହୁନାହିଁ, କେତେ ଯୁଗ ଯିବ ୟାର ପରିବର୍ତ୍ତନ ପାଇଁ, କେତେ ଜନ୍ମ ଚାଲିଯିବ। କଳ୍ପନା କରି ଦେଖନ୍ତୁ କେତେ ଜନ୍ମ ପରେ ଆମେ ସମର୍ଥ ହବା ଅନ୍ତତଃ ଟ୍ରାକକୁ ଆସିବା ପାଇଁ। ଇଏ ଯୋଉ ଜିନିଷ ଦେଖୁଛି, ଇଏ ତ ହଉଛି ବାହ୍ୟ ସତ୍ୟ, କେବଳ ଟିକେ ପଢିବାକୁ ପ୍ରଚେଷ୍ଟା କରୁଛୁ, କିନ୍ତୁ ଆନ୍ତଃସତ୍ୟ ଯଦି ତା ଭିତରକୁ ଯିବେ ତାକୁ ମାନେ ପଶିଗଲେ ପାଇପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କ ଆଗରେ ଗୋଟେ ବିରାଟ ପାହାଡ ଠିଆ ହେଇଛି, ପାହାଡ ଭିତରକୁ ପ୍ରବେଶ କରିବା ପାଇଁ ଆପଣ ବାଟ ପାଉନାହାନ୍ତି, କୋଉଠି ଗୋଟେ ରନ୍ଧ୍ର ଖୋଜୁଛନ୍ତି। ଆଉ ଥରେ ଯଦି ରନ୍ଧ୍ର ପାଇଗଲେ ଖୁସି ହେଇକରି ନାଚୁଛନ୍ତି, ଯାହା ହଉ ୟୁରେକା ୟୁରେକା ୟୁରେକା, ପାଇଗଲି ପାଇଗଲି ପାଇଗଲି। ଆଉ ତା ଭିତରକୁ ଥରେ ଯଦି ପ୍ରବେଶ କରିଯିବେ, କଳ୍ପନା କରି ଭାବନ୍ତୁ, ବାଟ infinity number of ways are there. ବାଟ ପାଉ, ଏମିତି ବାଟ ପାଉନଥିଲେ ବୁଲୁଛନ୍ତି, ସେପଟେ ଠିକ ବାଟ ଖୋଜିବା ପାଇଁ ଆପଣ ବୁଲିବା ଆରମ୍ଭ କରିବେ। ତେଣୁ ଏଇ ହଉଛି ଜୀବନର ସତ୍ୟ ଯେ ପକ୍ଷୀ ଉଡେ ଯେତେ ଦୂର। ମୁଁ ତ ଘରୁ ବାହାରିବିନି, ପାହାଡ ପାଖକୁ ଯିବି କାହିଁକି, ଖୋଜିବି କାହିଁକି? ଆଉ ଯଦି ବି ଖୋଜିଲି, ଖୁସି ହେଇକରି ଡେଇଁକି ତା ଭିତରକୁ ପାଇଲା ବେଳକୁ ଏତେ ବାଟ ଯେ ମୁଁ ବାଟ ନ ପାଇକିରି ସେପଟେ ପୁଣି ବାହାରକୁ ଫେରିବି କେମିତି, ସେ କଥା ଚିନ୍ତା କରିବି। ବାଟରେ ତ ଆଉ ଯିବି ନାହିଁ, କେମିତି ବାହାରିବି ସେଇଥିପାଇଁ ମୁଁ ଖୋଜି ଖୋଜିକିରି ଜୀବନଟା ନଷ୍ଟ କରିବି। ତେଣୁ ଏଇଭଳି ଚିନ୍ତା ଭିତରେ ଯଦି ଅଛନ୍ତି, ତା ଭିତରୁ ସେ ଚିନ୍ତାକୁ ଛାଡନ୍ତୁ। ଯଦି ପହଁରିବାରେ ଅଛି, ସମୁଦ୍ର ଭିତରକୁ ଡେଇଁ ପଡନ୍ତୁ, ପହଁରିବାର ମଜା ପାଇବେ। ଆଉ ଯଦି ଭଲ ପାଇବାର ଅଛି, ମାଙ୍କ ବାହୁ ଭିତରେ ପ୍ରବେଶ କରି ଯାଆନ୍ତୁ, ସେ ଆପଣଙ୍କୁ ପ୍ରେମ କଣ ଶିଖେଇ ଦବ। ଆଉ ଯଦି ତା ନ କରିକିରି ସମୁଦ୍ର କୂଳରେ ଠିଆ ହେଇକିରି ଭାବୁଥିବେ ପହଁରିଲେ ହୁଅନ୍ତା, ମା ପାଖକୁ ଗଲେ ହୁଅନ୍ତା, ସାବିତ୍ରୀ ପଢିଲେ ଭଲ ହୁଅନ୍ତା, ଏ ଜନ୍ମ ଚାଲିଯିବ, ପୁଣି ଆର ଜନ୍ମରେ କଣ ହବ, ଆର ଜନ୍ମ କେବେ ହବ ତ କିଛି ଜଣା ନାହିଁ। ସାଙ୍ଗେ ସାଙ୍ଗେ ଜନ୍ମ ନେଲେ ଯେ ଆର ଜନ୍ମ କଣ ହବ ତାର ଠିକ ଠିକଣା ନାହିଁ। କିନ୍ତୁ ଅନ୍ତତଃ ପାଖରେ ଯେତେବେଳେ ଅଛନ୍ତି, ସାମର୍ଥ୍ୟ ଭିତରେ ଅଛନ୍ତି, ଏଇ ଜୀବନ ଭିତରେ ଯେତେବେଳେ ବଞ୍ଚୁଛନ୍ତି, ଅନୁସନ୍ଧାନ କରି ଚାଲିଛନ୍ତି, ତେଣୁ ଅନ୍ତତଃ ଗୋଟିଏ ଜିନିଷ କରନ୍ତୁ, ଏଇ ଜନ୍ମ ଭିତରେ କିଛି କରିବାକୁ ଚେଷ୍ଟା କରନ୍ତୁ। ଆଜିର କାମକୁ କାଲିକି ରଖନ୍ତୁନି ପକେଇକିରି। କଣ କହୁଛନ୍ତି? Imperial acres of the eternal shore. ଇଏ ହଉଛି ସାବିତ୍ରୀ ଶ୍ରୀ ଅରବିନ୍ଦଙ୍କର କହୁଛନ୍ତି ପ୍ରକୃତି ବର୍ଣ୍ଣନା। କହୁଛନ୍ତି କଣ? Imperial acres of the eternal shore and wind stirred grasslands winking in the sun. କେତେ ଚମତ୍କାର ବର୍ଣ୍ଣନା। ତାଙ୍କ ଯଦି ପ୍ରକୃତରେ ଯଦି ଆପଣ ତା ଭିତରକୁ ପ୍ରବେଶ କରିପାରୁଥିବେ, ଏଇଠି ରୋମାଣ୍ଟିକ ହେବେ, ଏଇଠି ଅତିମାନବ ହବା ଆରମ୍ଭ କରିବେ। ଯେମିତି ଦେଖିବେ ଡେଣା ଗୁଡାକରେ ଯେମିତି ସୁନା ହେଇ ହେଇ ଆସୁଛି, ଅର୍ଡିନାରୀ ଡେଣା ଯାହାକୁ ଦି ପଇସାରେ କେହି ପଚାରୁନଥିଲେ, ଡେଣା ଗୁଡାକ ମରିବା ଆରମ୍ଭ କରିଥିଲା।
ବର୍ତ୍ତମାନ ଯଦି ଏଇ ଯୋଉ ସାବିତ୍ରୀର ସେଇ ଯୋଉ ସ୍ପିରିଚୁଆଲ ରୋମାଣ୍ଟିସିଜମ ଭିତରକୁ ପ୍ରବେଶ କରିଯିବେ, ଏଇଠି ଦେଖିବେ କଣ କହିବ, ଯେମିତି କହନ୍ତି ନା, ତୋ ସୁନା ଦେହରେ ହଳଦୀ ଲାଗିଲେ କେମିତି ଦେଖିବି କହ, ତୋ ଦୁଆରୁ ଯେବେ ପାଲଙ୍କି ଉଠିବ କେମିତି, ତୋ ଦୁଆରୁ ଯେବେ ସବାରି ଉଠିବ କେମିତି ସହିବି କହ। ତେଣୁ ଏଇ ଯୋଉ ଜିନିଷକୁ ନେଇକି ବିଳାପ କରୁଛନ୍ତି, ସେତେବେଳେ ଦେଖିବେ ଆପଣଙ୍କ ଦେହରେ ମଧ୍ୟ ସେଇ ଯୋଉ ଡେଣା ଗୁଡାକ ସୁନେଲି ହେଇ ଉଠିବା ଆରମ୍ଭ କରିବ। ସେତେବେଳେ ଆପଣ ଲାମେଣ୍ଟ କରିବେ ନାହିଁ। ଭଲ ପାଉଛନ୍ତି ଗୋଟିଏ ଝିଅକୁ, ସେ ଝିଅଟା ଯେତେବେଳେ ଆଉ କାହାକୁ ବାହା ହେଇକିରି ଚାଲିଯିବ, ମଦର ବୋତଲ ଧରିକିରି ଠିଆ ହେଇଥିବେ, ବସିକିରି କାନ୍ଦୁଥିବେ, ଆଉ କବିତା ଲେଖୁଥିବେ, ଗୀତ ଗାଉଥିବେ, ତୋ ସୁନା ଦେହରେ ହଳଦୀ ଲାଗିଲେ କେମିତି ଦେଖିବି କହ, ତୋ ଦୁଆରୁ ଯେବେ ସବାରି ଉଠିବ କେମିତି ସହିବ କହ। ତେଣୁ ଏଭଳିଆ ଗୀତ ଗାଇକିରି କିଛି ଆବଶ୍ୟକତା ନାହିଁ। ମାନବ ପ୍ରେମରୁ ବାହାରି ଆସି ଦିବ୍ୟ ପ୍ରେମର ଧାରା ଭିତରକୁ ପଶିଯାଆନ୍ତୁ, ତାପରେ ଦେଖିବେ ଜୀବନଟା କେତେ ମୂର୍ତ୍ତିମନ୍ତ ହେଇଯାଉଛି, ମହିୟାନ ହେଇଯାଉଛି। କଣ କହୁଛନ୍ତି? Acres of grasslands swaying to the winds. ଯୋଉ ଗ୍ରାସଲ୍ୟାଣ୍ଡ, ଯୋଉ ଘାସୁଆ ଅଞ୍ଚଳ ଯୋଉଠି ସବୁ ହେଇଛି, ସେ କଣ କରୁଛି ନା ଝୁଲୁଛି, ହଲୁଛି, ଦୋଳି ଖେଳୁଛି। କୋଉଥିରେ ନା ପବନରେ। ଯେତେବେଳେ ବିରାଟ ବିରାଟ ଘାସ ଗଛ, ସେ କଣ କରୁଥିବ ନା ଯେତେବେଳେ ପବନ ହବା ଆରମ୍ଭ କରୁଥିବ, ପେଣ୍ଡୁଲମ ଭଳି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ କୁ ଝୁଲି, ଯେମିତି ଦୋଳିଟା ଯେମିତି ଝୁଲେ ସେମିତି ଝୁଲୁଛି। ଆଣ୍ଡ କହୁଛନ୍ତି glistening of the bright sun, ଚମତ୍କାର ସୂର୍ଯ୍ୟଙ୍କର ସେଇ ସୌରଦୀପ୍ତ ରଶ୍ମି ଯେତେବେଳେ ଓହ୍ଲେଇ ଆସୁଥିବ, ଆପଣଙ୍କୁ ଛୁଇଁଥିବ, ସେତେବେଳେ ଦେଖୁଥିବେ କେମିତି ମଜା ଲାଗୁଛି। ଜୀବନଟା ମଜା ନବା ପାଇଁ ଅଛି, ଆପଣ ବୁଝିପାରୁନାହାନ୍ତି। ଗୋଟେ ଛୋଟିଆ କଥା କହୁଛି, ତାପରେ ଆପଣ ଯିବା। କାହାଣୀଟି ଏବେ ରିସେଣ୍ଟଲି ଅଳ୍ପ ସମୟ ପୂର୍ବରୁ ସେ କାହାଣୀଟି ମୁଁ ତାକୁ ଦେଖିଲି, ନେଗ୍ଲେକ୍ଟେଡ ହେଇକରି ପଡିଥିଲା ଗୋଟେ ଜାଗାରେ, ତାକୁ ଖୋଜିକିରି ମୁଁ ଆପଣଙ୍କୁ ପାଇଲି। ଏ କାହାଣୀ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣଙ୍କୁ ସ୍ପର୍ଶ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏ କାହାଣୀ ମଧ୍ୟ ଆପଣ ହୁଏତ may be in your childhood କିମ୍ବା ଆପଣଙ୍କର ଯୌବନ ସମୟରେ ନିଶ୍ଚିତ ଭାବରେ ଏ କାହାଣୀ ଶୁଣିଥିବେ, ଏଥିରେ ସନ୍ଦେହର ତିଳେ ମାତ୍ର ଅବକାଶ ନାହିଁ। ଆପଣଙ୍କର ପିଲା ସ୍କୁଲକୁ ଯାଉଥିବ, ଯାଉଛି, ପୁଅ ହଉ, ନାତି ହଉ, ଯିଏ ହଉ, ଅଣନାତି ହଉ, ନିଜେ ଯାହା ବି ହଉ, ପିଲାମାନେ ଯାଇଥିବେ, ସ୍କୁଲକୁ ଯାଇଥିବେ। ଗୋଟେ ସ୍କୁଲରେ ଜଣକୁ ଗୋଟେ ପ୍ରୋଜେକ୍ଟ ଦିଆଗଲା, ଗୋଟେ ଛୋଟ ପିଲାକୁ ଗୋଟେ ପ୍ରୋଜେକ୍ଟ ଦିଆଗଲା। ସେ ପ୍ରୋଜେକ୍ଟ ଥିଲା ଏଇଭଳିଆ, 10 ଜଣକୁ ହଗ୍ କରିବୁ। ହଗ୍ ମାନେ କଣ? ଛୋଟ ପିଲାଟା, କୁନି ପିଲାଟାକୁ ପ୍ରୋଜେକ୍ଟ ଦିଆଯାଇଛି, ଆପଣମାନଙ୍କୁ ନୁହଁ। ଆପଣ ଯାଇକରି କହିବେ କାହାକୁ ଯଦି କୋଳାଗ୍ରତ ମାନେ ହଗ୍ କରିବ ମାନେ ନିଜକୁ ବାହୁ ବନ୍ଧନରେ ଅନୁବନ୍ଧିତ କରିବୁ, ମାଡ଼ ଖାଇବା କଥା, ମାଡ଼ ଖାଇ ଜେଲକୁ ଯିବା କଥା, ଆଉ କିଛି ନାହିଁ। ସେ ଯାହା ହଉ, ଛୋଟ ପିଲାଟାକୁ ଦିଆଯାଇଛି ହଗ୍ କରିବ। ହଗ୍ ମାନେ 10 ଜଣ ଲୋକଙ୍କୁ ତାଙ୍କୁ କୋଳାଗ୍ରତ କରିବ, ଯାହାକୁ ଆପଣ ଯୋଉ ଭଳିଆ ବୁଝାନ୍ତୁ। ଛୋଟ ପିଲାଟାର ପ୍ରୋଜେକ୍ଟ ହେଇଛି ଏଇଆ। ସେଠୁ ତାକୁ ଖାଲି ସେତିକି ନୁହେଁ, ତାକୁ ତିନିଟା ଲାଇନ କହିବ, ତିନିଟା ୱାର୍ଡ କହିବ। ପ୍ରଥମ ୱାର୍ଡ କହିବ କଣ? ବି ପେସେଣ୍ଟ, ଧୈର୍ଯ୍ୟ ଧର। ସେକେଣ୍ଡ, ଟ୍ରଷ୍ଟ ଇନ୍ ଲାଇଫ, ଜୀବନକୁ ଭରସା କର, ଜୀବନକୁ ବିଶ୍ୱାସ କର। ଥାର୍ଡ, I love you. ଏଇ ଜିନିଷ କହିସାରିଲା ପରେ ଯଦି ଆପଣମାନେ ବି ମଧ୍ୟ ସେ ପିଲାକୁ ବାଡେଇବେ କଣ, ମତେ ବାଡେଇବା ପାଇଁ ପ୍ରସ୍ତୁତ ହେଇଯାଇଥିବେ। ତିନିଟା ଜିନିଷ ପ୍ରୋଜେକ୍ଟଟା ଥିଲା ଏଇଭଳିଆ, ଟିଚର ପ୍ରୋଜେକ୍ଟ ଦେଇଛି ଗୋଟେ ପିଲାକୁ, ତୁ ଏଇଆ କରିବୁ, ତୋର ଯୋଉ ଛୁଟି ଆରମ୍ଭ ହେଇଗଲା, ସେ ଛୁଟିରେ ଆସିଲା ବେଳକୁ ତୁ ଏଇ ପ୍ରୋଜେକ୍ଟଟା କରିକି ଆସିବୁ। ପ୍ରଥମ ହଉଛି କଣ ନା 10 ଜଣ ଲୋକଙ୍କୁ ତୁ ଯାଇକରି ହଗ୍ କରିବୁ। ହଗ୍ ମାନେ କୋଳାଗ୍ରତ କରିବୁ, କୋଳେଇବୁ, କୁଣ୍ଢେଇବୁ, ଯାହା କରିବୁ। ଛୋଟ କୁନି ଛୁଆଟା, ତେଣୁ ନେଗେଟିଭଲି ନିଅନ୍ତୁନି, କୋଳେଇବୁ। ତିନିଟା ୱାର୍ଡ କହିବୁ। ପ୍ରଥମ ହଉଛି କଣ? ବି ପେସେଣ୍ଟ, ଧୈର୍ଯ୍ୟ ଧର। ସେକେଣ୍ଡଟା ହଉଛି ବି ପେସେଣ୍ଟ, ତାପରେ ହଉଛି ଟ୍ରଷ୍ଟ ଦ ଲାଇଫ, ଜୀବନକୁ ବିଶ୍ୱାସ କର, ଜୀବନ ଉପରେ ଭରସା କର, ବିଶ୍ୱାସ ରଖ। ତୃତୀୟରେ ହଉଛି, ଥାର୍ଡ ଲାଇନଟା ହଉଛି ଏଇଭଳିଆ, ଥାର୍ଡ ଲାଇନଟା ହଉଛି I love you. ଏତିକି କହିଦେବୁ, 10 ଜଣଙ୍କର ଯେତେବେଳେ ସରିଯିବ ଏଇ ପ୍ରୋଜେକ୍ଟଟା ମତେ ଦେଇଦେବୁ, ପଳେଇବୁ। ଆଉ ସେଠୁ ପିଲାଟା ଯେତେବେଳେ ଜାଣିଥିବେ ଛୋଟ ପିଲା, ମାମ୍ ଦେଇଛନ୍ତି ମାନେ ତାର ଆଗ ସେ ଖାଇବା ପିଇବା ବରଂ ବନ୍ଦ ହେଇଯାଉ, ବାପାର ଅଫିସ ବନ୍ଦ ହେଇଯାଉ, ମାର ରୋଷେଇ ବନ୍ଦ ହେଇଯାଉ, କିଏ ଯଦି ରୋଗ ଶଯ୍ୟାରେ ପଡୁଛି ମୋର କିଛି ବନ୍ଦ, କିଛି ଅସୁବିଧା ନାହିଁ, ଆଗେ ମୋର ପ୍ରୋଜେକ୍ଟ ହବା ଦରକାର, ତାପରେ ଦୁନିଆରେ ଯାହା ହବ। ବାପା ଜୀବନକୁ ଖାଇଲା, ବାପା କହିଲା ଏମିତିକା ପ୍ରୋଜେକ୍ଟ କରିବି କଣ, ପିଲାଟା ଯିବ କାହାକୁ କୋଳେଇବ ମାନେ କୁଣ୍ଢେଇବ, ସିଏ ତାକୁ ତିନିଟା ୱାର୍ଡ କହିବ, ସିଏ ତାକୁ କଣ କୋଉଠି ହବ, ତଥାପି ଇଏଟା ରିସ୍କି ଜିନିଷ, କିନ୍ତୁ କହିଲେ ବି ହଉନି, କରିବି କଣ, କହିଦେଲେ କୂଳ କୁଟୁମ୍ବ କୁଳାଜ, ନ କହିଲେ କୂଳ ଭାସି ଯାଉଛି, କରିବି କଣ। ବିଚରା ବାପା, ସେଥିପାଇଁ କହୁଛନ୍ତି ହେଲ୍ପଲେସ୍ ଫାଦର। ସବୁବେଳେ ବାପା ମାନେ ଏଇଭଳିଆ ହେଲ୍ପଲେସ୍, ଅସହାୟ, ଗୋଟେ ହେଲ୍ପଲେସ୍ ଫାଦର, ହେଲ୍ପଲେସ୍ ହଜବେଣ୍ଡ, ସବୁ ଯାକ ମାନେ ମୁଣ୍ଡା ଗୁଣ୍ଡା, ତେଣୁ ତାରି ଭିତରେ ଚାଲେ ଜୀବନ ଚାଲେ। ଯାହା ହଉ, ଆପଣ ମାନେ ସେଠି ଭିତରକୁ ନିଅନ୍ତୁନି। ଆଚ୍ଛା, ତେଣୁ କଣ କରିଛି ଚାଲିଛି। ସେଠୁ ଦିନେ କହିଲା ପୁଅଟାକୁ କହିଲା, ଗୋଟେ ବାପ ପୁଅ ବସି ସ୍ଥିର କଲେ କୋଉଠୁ 10ଟା ଲୋକ ପାଇବେ। ସେଠୁ ସେ କହିଲା ଗୋଟେ କାମ କରିବା, ଗୋଟେ ମଲ୍ ଅଛି, ସମହିଆର ବିଗ ବଜାର ହେଇଥିବ କିମ୍ବା ରିଲାଏନ୍ସ ଫ୍ରେଶ ହେଇଥିବ କି କଣ ଗୋଟେ ହେଇଥିବ, ତ ଗୋଟେ କାମ କର, ଗ୍ରାଣ୍ଡ ବଜାର ହେଇଥିବ, କଣ ଗୋଟେ ଯିବା, ସକାଳୁ ସକାଳୁ ଯାଇକିରି ପହଞ୍ଚିବା, 10ଟା ଲୋକ ଥିବେ, ତୁ ତ ପ୍ରୋଜେକ୍ଟଟା ସାରିଦେବୁ। ଆଉ ବାପା କହିଲା ମୁଁ ଆଉ ତୋ ପାଖକୁ ଯିବିନି, ଗଲା ମାନେ ସେଠି ମାଡ଼ ଖାଇବି, ତୁ କାହିଁକିନା ଛୋଟ ପିଲା ହିସାବରେ ତୁ ସିନା 3-4 ବର୍ଷ ହେଇଛି ଚଳେଇଦେବୁ, ମୁଁ ସେଠୁ ଗଲେ ମାଡ଼ ଖାଇବି।
ତୁ ତୋର ଯିବୁ, ମୁଁ ତତେ ନେଇକରି ଗାଡ଼ିରେ କାରରେ ରେଡି କରି ରଖିଦେବି, ତୁ ତ ସେ ଯାଇକି ସେ 10 ଜଣଙ୍କୁ ହଗ୍ କରିଦେବୁ, ହଗ୍ କରିଦେଇକି କହିଦେବୁ, କହିଦେଇକି ପଳେଇ ଆସିବୁ। ଛୋଟ ପିଲାଟା, କିଛି ପ୍ରୋବ୍ଲେମ ହବନି। ସେଠୁ ଗଲା। କିନ୍ତୁ ସକାଳୁ ସକାଳୁ ଗଲା ବେଳକୁ କଣ ହେଇଛି ନା ବର୍ଷା ହେଇଛି, ମାନେ ହେଭିରେ। ଲୋକ ଦେଖୁଛନ୍ତି ଆଉ ମାନେ ମଲ୍ ଖୋଲିବ କି ନାହିଁ ସନ୍ଦେହ। କିନ୍ତୁ ପୁଅ ତା ମୁଣ୍ଡରେ ପୁରେଇଛନ୍ତି, ମାନେ ଆପଣଙ୍କୁ ମଲକୁ ଯିବା ପାଇଁ ମନିବ, ମାନେ ଜାଣିଛନ୍ତି ବାପା ମାନଙ୍କର ଭାଗ୍ୟ କଣ କେମିତି ହେଇଥିବ। ସିଏ ଲାଗିଛି, ସେ ବର୍ଷା ହଉ, ବାତ୍ୟା ହଉ, ଝଡ ତୋଫାନ ହେଇଯାଉ, ମୋର ସେଥିରେ କିଛି ବୁଝିବାର ନାହିଁ। କୁଆଡେ କରିବା ନା ଚାଲ ମଲକୁ ଯିବା। କଣ ବିଚରା କରିବ ବିଚରା ବାପ? କାରଟା ନେଇକରି ଗଲା। ମଲରେ ଯାଇକରି ପହଞ୍ଚିଲା ବେଳକୁ ମଲରେ 9 ଜଣ ଲୋକ ଅଛନ୍ତି। ପ୍ରୋଜେକ୍ଟରେ ଇଣ୍ଡିକେଟ କରିଛି କଣ ନା 10 ଜଣକୁ ହଗ୍ କରିଥିବୁ, କହିଥିବୁ, ସେ ଫଟୋ ଉଠେଇକିରି ଆଣି ପହଞ୍ଚିବ। ତେଣୁ ଯାଇକି ଦେଖିଲା ସମୁଦାୟ 9 ଜଣ ମଲରେ ପାଇଲା। ତାଙ୍କୁ କୁଣ୍ଢେଇଲା, ତିନିଟା କଥା କହିଲା। ସେଇ ଯୋଉ ତିନିଟା କଥା କହିଥିଲା, ସେଇ ତିନିଟା କଥା କହିଦେଲା, କହିଦେଇକିରି ବାହାରିଲା। What about the 10th? 10 ଜଣଙ୍କର ଦରକାର। ବାପା କହୁଛି ଚଳେଇ ଦିଏ। କହିଲା ନାଇଁ ନାଇଁ, ଚଳାଚଳି ନାହିଁ, ମାମ୍ କହିଛନ୍ତି 10 ମାନେ 10 କହ। କହିଲା ମୁଁ କରିବି କୋଉଠି? ଆଉ ଗୋଟେ ଲୋକ ତତେ ଯୋଉ ପ୍ରବଳ ବେଗରେ ବାତ୍ୟା ହଉଛି, ତା ଦେହରେ ମୁଁ ତତେ କୋଉଠି ତତେ ଆଣିକିରି ଖୋଜିକିରି ଦେବି ଗୋଟେ ଲୋକ? ଯାହା ହଉ ଚାଲିଲେ। ଯାଉ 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 ବାଟରେ ଗୋଟିଏ ଘରଟାଏ ପଡିଲା। ଯେମିତି ଘର ପଡିଲା, ସେଠୁ ଇଏ ପୁଅଟା କହିଲା, ବାପା, ନା କଣ, ଏଇଠି ଗାଡିଟା ରଖିଦିଅ। ନା କଣ? ମୁଁ ଯୋଉ ଯାଉଛି ଗାଡିରେ ଏଇ ଯୋଉ ସେ ଘରଟାରେ ଠକ୍ ଠକ୍ କରିବି, ତ ଠକ୍ ଠକ୍ କରିସାରିଲା ପରେ କଣ ହବ ନା କେହି ଜଣେ ଆସିବେ, ମୁଁ ତାକୁ ହଗ୍ କରିବି, କହିଦେଇ ପଳେଇଯିବ, ଆମ ପ୍ରୋଜେକ୍ଟ କମ୍ପ୍ଲିଟ୍, ଆଉ କଣ ଅଛି। ବାପା କହିଲା ଭଲ, କାହିଁକିନା ଘରକୁ ଗଲେ ପୁଣି କହିବ ଆଉ କୁଆଡେ ନେଇକିରି ଯା, ଠିକ ଅଛି। କିନ୍ତୁ କଥା ହଉଛି କଣ, ଲୋକଟା ତ କିଏ, ସେ କାହା ଘରକୁ ଯିବ, କଣ କରିବ? ଏଠି ସିନା ହଗ୍ ମାନେ କରିଦେବା ପ୍ରୋବ୍ଲେମଟା ରହୁଛି। ସେ ଯାହା ହଉ କବାଟ ଯାଇକରି ବାପା କାରରେ ବସିଛି, ଇଏ ସେଠୁ କଣ କଲେ, ଘର ତଳେ ଥୁଆ ହେଇଛି, ପିଲାଟା ଗଲା, ନକ୍ କଲା, ମାନେ କଲିଂ ବେଲ୍ ବଜେଇଲା। ବଜେଇଲା ପରେ କିଛି ସମୟ ଠିଆ ହେଇଛି। କିଛି ସମୟ ପରେ ଜଣେ ଲେଡି ଆସିଲା, ବାହାରି ଆସିଲା। ବେଶୀ ବୟସର ଲେଡି ନୁହଁ, ଲେଡି ଜଣକ ବାହାରିକିରି ଆସିଲା। ସେଠୁ ବାହାରିକି ଯେମିତି ଆସିକିରି ପହଞ୍ଚିଲା, ଇଏ ସେଠୁ ପଚାରିଲା, ମାନେ ଆସିବାର ପର୍ପସ ହଉଛି କଣ? ପୁଅଟା ସେଠୁ କହିଲା, ଆଜ୍ଞା ଦେଖନ୍ତୁ, ବାପ ଡରିଲାଣି, ଲେଡି କମ ବୟସର ଲେଡି, ବାପ ତଳେ ଠିଆ ହେଇଛି, ପୁଅ ଯାଇଛି ତାକୁ ଆଲିଙ୍ଗନ କରିବା ପାଇଁ। ଯୋଉ ଦୃଶ୍ୟ ହେଇଥିବ, ଯୋଉମାନେ ଯଦି ବାପା ମା ହେଇଥିବେ ଆପଣମାନେ କଳ୍ପନା କରୁଥିବେ, ବରଂ ନ କହିବା ଭଲ। ତେଣୁ ଏଇଭଳିଆ ଅସହାୟ ଅବସ୍ଥା ଭିତରେ ବାପା ବସିକି ଥରୁଛି, କମ ବୟସର ସ୍ତ୍ରୀ ଲୋକଟା, ଇଏ ଯାଇଛି ତାକୁ ପ୍ରୋଜେକ୍ଟ ହଉଛି ଏଇଭଳିଆ, କରିବ କଣ? ଏନିୱେ ପୁଅ ତାକୁ କହିଲା, ଦେଖନ୍ତୁ, ଏମିତି ଗୋଟେ ପ୍ରୋଜେକ୍ଟ ଆମ ମାମ୍ ଦେଇଛନ୍ତି, ମୁଁ 9 ଜଣଙ୍କର, 10 ଜଣଙ୍କ ଭିତରୁ 9 ଜଣଙ୍କର ଫର୍ମାଲିଟି କମ୍ପ୍ଲିଟ କରିସାରିଲିଣି, ଯଦି ଆପଣ ଦୟାକରି ମତେ ଚାନ୍ସ ଦିଅନ୍ତୁ, ମୁଁ ତାକୁ ଇଏ କରିଦିଅନ୍ତି। ନା କଣ କରିବୁ? ନା ମୁଁ ଆପଣଙ୍କୁ ହଗ୍ କରିବି ଆଉ ମୁଁ ତିନିଟା କଥା କହିବି। ଏଇ କଥା ଯଦି ଆପଣ ରାଜି, ଯଦି ଦୟାକରି, କାରଣ ଛୋଟ ପିଲାଟା। ସେଠୁ ଏଇ କଥା କହୁ କହୁ ସେ ଲେଡିଟା ଯିଏ ଆସିଥିଲା ସେ ଟିକେ ହସିଲା। ଯେମିତି ହସିଲା, ଯୋଉ ମାନେ ଯିଏ ହସିଲା ସେ ଫସିଲା, ଆଉ କଣ ଅଛି। ତେଣୁ ସେ କଣ କଲା ନା ହସିଦେଲା ଯେମିତି, ଇଏ ସେଠୁ ବୁଝିଗଲା। ପିଲାଟା କଣ କଲା ନା ବାପ ଚାହିଁଛି କଣ ହବ। ସେଠୁ କଣ ଯିଏ କଣ କଲା, ତାକୁ କୋଳାଗ୍ରତ କଲା, କରିକି ସେ ତିନିଟା ଜିନିଷ କଲା, be patient, trust in life, I love you. ଏତିକି ଯଦି କହିଦେଲା, ସେଠୁ ସେ ଝିଅ, ସେ ଲେଡିଟା ଯିଏ ଆସିଥିଲା, ସିଏ କଣ କଲା, ଏକଥା ଇଏ ସରି ତାକୁ ଗେଲ କରି ମାନେ କୋଳାଗ୍ରତ କରିସାରି ଏ କଥା କହିସାରିଲା ପରେ ସେ ଲେଡିଟା ଟିକେ ହସିଲା। ହସିକିରି କହିଲା ପରେ, ପୁଅ କାମ ସରିଗଲା? ନା ହଁ। ତୁ ଆସେ, ଆମ ଘରକୁ ଟିକେ ଆ। କୋଉଠିକି ନା ଆମ ଘର ଭିତରକୁ ଆ, ଆଉ ତୋ ବାପାଙ୍କୁ କହ ମଧ୍ୟ ଆସିଛନ୍ତି ନା ହଁ, ତାଙ୍କ ଗାଡି ରଖିଦେଇକି ସେ ଆମ ଘର ଭିତରକୁ ଆସନ୍ତି। ବାପା ଆଡେ ଥରୁଛି, ଯାହା ହଉ ଯିବାକୁ ପଡିଲା। ସେ ଯେମିତି ଗଲା, ତାକୁ ଚେୟାର ଦେଲା ବସିବା ପାଇଁ। କହିଲା ବସି ସାରିଲା ପରେ ନିଅ କଣ ଟିକେ, ମାନେ ଚା ଟିକେ କରିଦେଲା, ଦେଇଦେଲା। ଦେଇ ଦେଇ ସାରିଲା ପରେ ତା ବାପା ବସିକରି ଭାବି ପାରୁନି ଏଭଳିଆ ସିଚୁଏସନରେ, ଏଭଳିଆ ସିନାରିଓରେ ସେ କଣ କରିବ। ସେଇଠି ସେ ଲେଡିଟା କହୁଛି, କହିଲା ଶୁଣିବ କାହାଣୀ ଶୁଣିବ? ନା ହଁ। ତୋ କାହାଣୀ ସରିଗଲା? ନା ହଁ, 9 ଥିଲା, ତୋ ଆଗରେ 10, ଆଉ ମାନେ ସରିଗଲା, ଆଉ 9 ପ୍ଲସ୍ 9 ପୁରୀ ହେଲା 10, ଆଉ ଯେମିତି କହନ୍ତିନି ଆପଣମାନେ, 9 ହେଇ ପରେ 10 ହେଇଗଲା, ସରିଗଲା, ମୋ ପ୍ରୋଜେକ୍ଟ କମ୍ପ୍ଲିଟ। କହିଲା ମୋ ପ୍ରୋଜେକ୍ଟ ମଧ୍ୟ ଆଜି କମ୍ପ୍ଲିଟ ହେଇଗଲା। କହିଲା ସେ ଇଏ ବାପ ପୁଅ ଅନେଇଛନ୍ତି, କହିଲା ତୋ ପ୍ରୋଜେକ୍ଟ କଣ କମ୍ପ୍ଲିଟ ହେଇଗଲା? କହିଲା ମତେ ମୋ ବୟସ ଦେଖୁଛ? ନା ହଁ। ମୋ ବୟସରେ ମୁଁ ବର୍ତ୍ତମାନ କଣ ହେଇଛି ନା ଅଳ୍ପ ଦିନ ହେଲା ମୋ ସ୍ୱାମୀ ମତେ ଛାଡିକିରି ଚାଲି ଯାଇଛନ୍ତି, ମାନେ ମରିଯାଇଛନ୍ତି। He is dead, he is no more. ତେଣୁ ସେ ଚାଲିଗଲା ପରେ ମୁଁ ଜୀବନରେ ସଂଘର୍ଷ କରିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ସଂଘର୍ଷ କରିପାରୁନାହିଁ। ତେଣୁ ଯେତେବେଳେ ମୁଁ ସଂଘର୍ଷ କରିପାରୁନାହିଁ, ସେଥିପାଇଁ ଅଧଘଣ୍ଟା ପୂର୍ବରୁ ମୁଁ ଚିନ୍ତା କରିଥିଲି, I will commit a suicide, ମୁଁ ଆତ୍ମହତ୍ୟା କରିବି। ଆତ୍ମହତ୍ୟା କରିବା ପାଇଁ ମୁଁ ସ୍ଥିର କରିଥିଲି। ଫ୍ୟାନରେ ମଧ୍ୟ କଣ କରିଛି, ରାଇମୋହନ କାହାଣୀ ତ ଆପଣମାନେ ଶୁଣିଥିବେ, ଆପଣମାନେ ଶୁଣିଥିବେ। ଏଠି ମଧ୍ୟ ଆମକୁ ପାଇଁ ମଧ୍ୟ ଏଇ ସପ୍ତାହରେ, ନେକ୍ସଟ ସପ୍ତାହରେ ଆମେ ମଧ୍ୟ ସୁଇସାଇଡ ଉପରେ ଗୋଟେ ଇଏ କରିବୁ। ଆମକୁ ରିକ୍ୱେଷ୍ଟ ଆସିଛି ଗୋଟେ ସୁଇସାଇଡ ଉପରେ ଗୋଟେ ଅଧ୍ୟାୟ କରିବା ପାଇଁ, ଗୋଟେ ଏପିସୋଡ କରିବା ପାଇଁ। ଯାହା ହଉ ଆମେ କରିବୁ। ଆଜିକାଲି 2 ଦିନ ଆମେ ତ କରିପାରିବାନି, ଓଭର ବର୍ଡନ ଆମେ ଏପଟେ, ଯାହା ବି ହଉ। ତେଣୁ ସେ କଣ କରୁ, ସେ କହୁଛି ମୁଁ ଅଧଘଣ୍ଟା ପୂର୍ବରୁ ଦେଖ ଫ୍ୟାନରେ ମୁଁ କଣ କରୁଥିଲି ନା ଶାଢୀ ବାନ୍ଧିଥିଲି, ବେକରେ ଗଣ୍ଠି ପକେଇକି ମୁଁ ଉପରକୁ ଯିବାକୁ ଚାହୁଁଥିଲି। ସେତିକି ବେଳେ ସେ କଣ କରୁଛି ନା ମୁଁ ଶେଷ କଥା ଯେମିତି କହନ୍ତି ନା, ମରିଗଲା ବେଳକୁ କହନ୍ତି ନା ତୋର ଶେଷ ଇଚ୍ଛା ପୂରଣ କରିବା ପାଇଁ ତୁ ଯାହା କହୁଛୁ କହ। ତେଣୁ ମୁଁ ମାନେ ବେକରେ ସେ ଯୋଉ ଫାଶଟା ପୁରେଇକିରି ମୁଁ ସେ ଭାବିଲି ମୋର ଶେଷ ଯୋଉ ମୋର ଅଛନ୍ତି, ମୋର ଯିଏ କଣ ଗୁରୁ ବା ମୋର ଯୋଉ ପୂଜ୍ୟ, ମୁଁ ଯାଉଛି ଶେଷ ଥର ପାଇଁ ମୁଁ କଣ କରିବି ନା ତାଙ୍କୁ ଟିକେ ପ୍ରଣାମ କରିଦେବି। ଏହା କହି ମୋର ଚିରପୂଜ୍ୟ ଶ୍ରୀକୃଷ୍ଣ ପ୍ରଣାମ କରୁଛି। ସେତିକିବେଳେ କଣ ହେଲା ନା ଏପଟରେ ବେଲଟା ବାଜିଲା, ମାନେ କୋଉଠି କଲିଂ ବେଲ ବାଜିଲା। ତେଣୁ ମୁଁ ମରିବାକୁ ଯାଉଥିଲି। ତେଣୁ ମୋର ଆଉ ଦେଖିଲେ ମୁଁ ଯେତେବେଳେ ଏ ଦୁନିଆଟା ଛାଡିବାକୁ ଚାହୁଁଛି, ତେଣୁ ମତେ କିଏ ଡାକୁଛି ନ ଡାକୁଛି ସେଥିରେ ମୋର ଆଉ କିଛି ସମ୍ପର୍କ ନାହିଁ। ସମ୍ପର୍କ ଦୁନିଆ ଠାରୁ ମୁଁ ସବୁଦିନ ପାଇଁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇକିରି ମରିବାକୁ ଯାଉଥିଲି। ହଠାତ୍ କଣ ହେଲା, ଯେମିତି ମୁଁ ଭାବିଲି ବୋଧ ହୁଏ ମୋର ଯୋଉ ଚିରପୂଜ୍ୟ ଗୁରୁ ଅଛନ୍ତି ତାଙ୍କର ବୋଧେ କିଛି ମେସେଜ ମୋ ପାଇଁ ଆସିକରି ପହଞ୍ଚିଲା। ଅତଏବ ଶେଷ ମୁହୂର୍ତ୍ତରେ ଇଚ୍ଛା ବିରୁଦ୍ଧରେ ମଧ୍ୟ ମୁଁ କଣ କଲି ନା ଦୌଡ଼ିକିରି ଗଲି କବାଟ ପାଖକୁ। ଆଉ କବାଟ ପାଖରେ ପିଲାଟାକୁ ଯେତେବେଳେ ଆସିକରି ପହଞ୍ଚିଲି, ମୁଁ ତାକୁ ଦେଖିଲି ମୁଁ ଯେ ପିଲା ନୁହଁ, ଇଏ ହଉଛି ମୋର ଚିରପୂଜ୍ୟ ସେଇ ଶ୍ରୀକୃଷ୍ଣ। ତେଣୁ ମୁଁ ତାଙ୍କୁ ପ୍ରଣାମ କରିକିରି କଣ କଲି, ଆସିକି ଦେଖିଲା ବେଳକୁ ସେ ମତେ କଣ କଲେ ନା ମାନେ ରିକ୍ୱେଷ୍ଟ କଲେ, ହକ୍ କଲେ, ତିନିଟା ଲାଇନ କହିଲେ। ଏଇ କଥା ଶୁଣି ସାରିଲା ପରେ ମୁଁ ଦେଖିଲି ଯେ ସ୍ୱାମୀ ମରିଗଲା ପରେ ମୁଁ ଯେତିକି ଦୁଃଖରେ ଭାଙ୍ଗି ପଡିଥିଲି, ସେ ତିନିଟା ପଦ ଶୁଣିକିରି ଏ ପିଲାର ସ୍ପର୍ଶ ପାଇକିରି ମୋ ଜୀବନର ରଙ୍ଗ ବଦଳିଗଲା, ତରଙ୍ଗ ମଧ୍ୟ ଆସିଗଲା। ତେଣୁ ଏଇଭଳି କଣ କରୁଛି, ମୁଁ ହସିବା ଆରମ୍ଭ କଲି। ଆଉ ମୁଁ ଏଠି ପିଲାକୁ ଡାକିଲି, ଆପଣଙ୍କୁ ମଧ୍ୟ ଡାକିଲି, ତା ବାପାକୁ କହୁଛି, ଡାକିଲି, ଚା ଦେଲି।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଆଉ ମୁଁ ଏବେଠାରୁ ଶପଥ କରୁଛି। ତେଣୁ ଏଇଭଳି ସେଇ ପିଲାର କାହାଣୀ ଶୁଣୁଛନ୍ତି ଯେ ମୁଁ ଆଉ ମରିବି ନାହିଁ। ଏଇ ପିଲାଟା ତାକୁ ବଞ୍ଚେଇ ଦଉଛନ୍ତି ଯେ ଶ୍ରୀକୃଷ୍ଣଙ୍କର ଦୂତ ହେଇକରି ଆସିକରି ପହଞ୍ଚିଲେ, ମୋର ଆଉ ମରିବା ନାହିଁ, ମୁଁ ଜୀବନ ସହିତ ସଂଘର୍ଷ କରିବାକୁ ଚାହୁଁଛି। ତେଣୁ ଅତଏବ ଆପଣମାନେ ଜୀବନ ସହିତ ସଂଘର୍ଷ କରନ୍ତୁ। Be positive, don't give up. କେବେ ଯୋଉ ସଂଘର୍ଷକୁ ଯୁଦ୍ଧ କ୍ଷେତ୍ରରେ ଛାଡିକିରି ପଳେଇ ଯାଆନ୍ତୁ ନାହିଁ। କେବେ ଯୁଦ୍ଧରେ ହାରିଯିବା କଥା ଚିନ୍ତା କରନ୍ତୁ ନାହିଁ। Be positive, be voluntary optimist. ଚାଲନ୍ତୁ, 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 ଆଗକୁ ଯିବାଟା ହିଁ ଜୀବନରେ ସତ୍ୟ। ମୁଁ ଆସିନାହିଁ, କିଏ ଯଦି ଚାଲିଗଲେ, ଯଦି ସେଦିନ ଯଦି ସେ ଭୁଲି ଯାଇକିରି ଭୁଲରେ ଯଦି ସେଦିନ ଯୁଧିଷ୍ଠିର ଯଦି ଭାବିଥାନ୍ତେ ମୋର ପ୍ରାଣପ୍ରିୟା ପତ୍ନୀ ଛାଡି ଦେଇକିରି ଚାଲି ଯାଉଛି, ତଳକୁ ପଡି ଯାଉଛି, ମୁଁ ଯିବି ନାହିଁ, ତାହେଲେ ରହିଯାଇଥାନ୍ତେ। ଯଦି ନକୁଳ ସହଦେବ ଗଡି ଯାଉଛନ୍ତି, ମୁଁ ରହିଯାଇଥାନ୍ତି, ତାହେଲେ ସେ ଆଉ ଯାଇପାରିନଥାନ୍ତେ। ଭୀମ ଅର୍ଜୁନ ଯେତେବେଳେ ପଡି ଯାଉଛନ୍ତି, ଯଦି ଚାହିଁଥାନ୍ତେ ତାହେଲେ ସେ ତଳକୁ ଯାଇପାରିଥାନ୍ତେ, ପଡି ଯାଇଥାନ୍ତେ, ଆଗକୁ ଯାଇନଥାନ୍ତେ। ତାଙ୍କୁ ଜୀବନର ସତ୍ୟ, ସମସ୍ତେ ଚାଲିଗଲା ପରେ ମଧ୍ୟ ଆପଣଙ୍କୁ ଆଗକୁ ଯିବାକୁ ପଡିବ ଜୀବନରେ। Don't let lose, don't give up. ଯୁଦ୍ଧ କ୍ଷେତ୍ରରେ କେବେ ହାରିବା କଥା ଚିନ୍ତା କରନ୍ତୁନି। ଆଗକୁ ଯିବାର ଅଛି, ମତେ ଯେମିତି ହେଲେ ଯିବାକୁ ପଡିବ। ତେଣୁ ସେଇ ଯୋଉ ଯୁଗ ଯେପର୍ଯ୍ୟନ୍ତ ଆପଣ ଯଦି ବହି ଚାଲିଥିବେ ତାହେଲେ ନଈ ହେଇଯିବେ, ସମୁଦ୍ରରେ ମିଶିଯିବେ, ପ୍ରାଣପ୍ରିୟ ସମୁଦ୍ର ଭିତରେ ମିଶିଯିବେ। ଆଉ ଯଦି ନ ଯାଇପାରିବେ, ନ ବହି ପାରିବେ, ତାହେଲେ ପୋଖରୀଟିଏ ହେଇଯିବେ। କିଛି ଦିନ ସମୟ ପର୍ଯ୍ୟନ୍ତ ସେ ପାଣି ଗୁଡା ବାଷ୍ପ ହେଇ ଉଡିଗଲା ପରେ ତାହେଲେ ଆପଣ ନିଜର ସତ୍ତା ହରେଇବା ଆରମ୍ଭ କରିବେ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟିଏ ଜୀବନର ସତ୍ୟ ହଉଛି ନଦୀ ଯାଇ ସମୁଦ୍ରରେ ମିଶିବ, ଫାଇନାଇଟ ଯାଇ ଇନଫିନିଟରେ ମିଶିବ, ମୋର୍ଟାଲଟା ଆୱେକ୍ କରିଯିବ ଇମୋର୍ଟାଲିଟିକୁ, ଆତ୍ମା ଯିବ ପରମାତ୍ମାରେ, ଭକ୍ତ ମିଶିବ ଏବଂ ଭକ୍ତ ଯିବ ଭଗବାନଙ୍କ ପାଖକୁ। ଏଇ ହଉଛି ଜୀବନର ସତ୍ୟ। ସେଥିରୁ ଗୋଟିଏ ଜିନିଷ ଛାଡନ୍ତୁନି। ରୋଟି, କପଡା, ମକାନ ଏସବୁ ଆବଶ୍ୟକତା ଅଛି, ଖାଇ ପିଇକରି ରହିବା, ଆଗକୁ ଯିବା, କିନ୍ତୁ ଜୀବନର ଶ୍ରେଷ୍ଠ କଥା ସେ ନୁହଁ। ଯାହାକୁ ନେଇକରି ଆପଣ ଯିବେ ସେଥିପାଇଁ ଚେଷ୍ଟା କରନ୍ତୁ, ଯଦି ବି ଭୁଲି ଯାଇଛନ୍ତି। ଯାହା ହଉ, ଆମେ ଯାହା ପଢିଲେ ତାକୁ ତାର ନିର୍ଯାସ ଦେଖିବା। ତାକୁ ଚମତ୍କାର ଭାବରେ ବର୍ଣ୍ଣନା କରୁଛନ୍ତି। Away from that thinking creature's burdened hours to free and griefless spaces now she turned, not yet perturbed by human joys and fears. Here was the childhood of primeval earth. Here timeless musings lodged and glad and still. Men had forborne as yet to fill with cares imperial acres of the eternal shore and the wind tired grasslands winking in the sun. ଯାହା ଆମେ ପଢିଲେ ତାର ଦୁଇଟା ଜିନିଷ ଦେଖିବା। ପ୍ରଥମେ ଜିନିଷ ଦେଖିବା ଯାହାର ପଢିଲା, ଆଗେ ତାକୁ ଓଡିଆଟା ଦେଖନ୍ତୁ, ତାପରେ ଇଂରାଜୀର ସାମାନ୍ୟ ଟିକେ ଭାବାର୍ଥ ଭିତରକୁ ପ୍ରବେଶ କରିବା। ତାର ଅର୍ଥ ହଉଛି ଏଇଭଳିଆ, ବର୍ତ୍ତମାନ ସାବିତ୍ରୀଙ୍କର ଯୋଉ ରଥ, ସେଇ ଯୋଉ କହିଛନ୍ତି ନିୟତି ରଥ ବୋଲିକିରି ଆମେ ବର୍ଣ୍ଣନା କରିଛନ୍ତି, ସେ ଯୋଉ ଫେଟ୍ ଭ୍ୟାନ୍ ବୋଲିକିରି ଆପଣ ଆଲୋଚନା କରିଛନ୍ତି, ବୁଝିଛନ୍ତି। ତେଣୁ ସେଇ ଯୋଉ ସାବିତ୍ରୀଙ୍କର ନିୟତି ରଥ ଏକ କଣ ହଉଛନ୍ତି, ଚିନ୍ତାକୀର୍ଣ୍ଣ ଜୀବମାନଙ୍କର ଭାରାକ୍ରାନ୍ତ କାଳକ୍ରମର ପଥ ପ୍ରାନ୍ତରେ ଥିବା ମୁକ୍ତ ଏବଂ ଶୋକବିହୀନ ମାନୁଷୀ ସୁଖ ଦୁଃଖର ଚାଞ୍ଚଲ୍ୟ ଭିତରେ ପ୍ରବେଶ କରିନଥିବା ଦେଶ ଅଭିମୁଖେ ଗଡି ଚାଲିଲା। କଣ ହେଇଛି? ମଣିଷ ବର୍ତ୍ତମାନ ରହୁଛି କାହା ଭିତରେ ନା ବର୍ଡନ ବୋଝ କାହା ଭିତରେ ରହିଛନ୍ତି? ସଂଘର୍ଷମୟ ପୃଥିବୀ ଭିତରେ। କଣ ଚେଷ୍ଟା କରୁଛନ୍ତି ମୁକ୍ତି ପାଇବା ପାଇଁ? ଅବସ୍ଥା ହେଇଛି କଣ? ଏପର୍ଯ୍ୟନ୍ତ ମୁକ୍ତି ପାଇପାରୁନାହିଁ। ତେଣୁ କଣ କରିଛି, ବା ଆଶା ଛାଡୁ ବା ନ ଛାଡୁ, ସେଇ ଗତାନୁଗତିକତାରେ ସେଇ ମେକାନିଜିମ ଭିତରେ ନିଜକୁ କଣ କରିଛି ନା ସେଇ ଫାଶୀ ଖୁଣ୍ଟରେ ମୁଣ୍ଡକୁ ଲଗେଇକିରି ଟାଣିଛି, ବେକକୁ ଗଳେଇକିରି ଠିଆ ହେଇଛି, ଆଗକୁ ଯାଇପାରୁନି। ବର୍ତ୍ତମାନ କଣ କରୁଛନ୍ତି ସାବିତ୍ରୀଙ୍କ ସେଇ ରଥ, ଯୋଉ ଚିନ୍ତାକୀର୍ଣ୍ଣ ଜୀବ, ଯୋଉ ଜୀବମାନେ ଚିନ୍ତା ଦ୍ଵାରା ଆକୀର୍ଣ୍ଣ ହେଇକି ରହିଛନ୍ତି, ମାନେ ଭସୀଭୂତ ହେଇକି ରହିଛନ୍ତି, ତାର ଯୋଉ ଭାରାକ୍ରାନ୍ତ କାଳକ୍ରମର ପଥ ପରାନ୍ତରେ, ତାର ସେପଟରେ ଥିବା ଏଠି ଯୋଉ ଭାରାକ୍ରାନ୍ତ ଜୀବନ, ଚିନ୍ତାକୀର୍ଣ୍ଣ ଜୀବନ, ଯନ୍ତ୍ରଣା ଜର୍ଜରିତ ଜୀବନ, ବିଦଗ୍ଧ ଜୀବନ, ବିକୀର୍ଣ୍ଣ ଜୀବନ, ଏଇଭଳିଆ ଜୀବନର ସେପଟରେ ଆଉ ଗୋଟେ ପ୍ରକାର ଜୀବନ ଅଛି। କଣ ନା ମୁକ୍ତ ଏବଂ ଶୋକବିହୀନ, ଫ୍ରି ଆଣ୍ଡ ଗ୍ରିଫଲେସ୍। ମୁକ୍ତ, ଯଦି କୋଉ ଯନ୍ତ୍ରଣା ନାହିଁ, ଦୁଃଖ ନାହିଁ, ଅବଶୋଚନା ନାହିଁ, କିଛି ନାହିଁ। ଆଉ କଣ ହେଇଛି ନା ଶୋକବିହୀନ ଜୀବନ। ମାନୁଷୀ ସୁଖ ଦୁଃଖର ଚାଞ୍ଚଲ୍ୟ ଭିତରେ ତା ଭିତରକୁ ଯୋଉ ମୁକ୍ତ ଏବଂ ଶୋକବିହୀନ ଜୀବନ, ତା ଭିତରକୁ ମାନୁଷୀ ସୁଖ ଦୁଃଖର ଚାଞ୍ଚଲ୍ୟ ଏପର୍ଯ୍ୟନ୍ତ ପ୍ରବେଶ କରିନାହିଁ। ସୁଖ ଦୁଃଖ ଆମେ ଯେମିତି କହିଲେ ନା ପଲ ପଲ କି ଇଏ କାହାନୀ ଯୋଉ ଆପଣ କହନ୍ତି, ତେଣୁ ତାରି ଭିତରେ ଯୋଉ ଶୋକାକୀର୍ଣ୍ଣ ଜୀବନ ଭିତରକୁ କେବେ କଣ କରିଛି ନା ପ୍ରବେଶ କରିନାହିଁ, କେବେ ତାକୁ ପ୍ରବେଶ କରିନାହିଁ। ଅଥିବା ଦେଶ ଅଭିମୁଖେ ଗଡ଼ିଲା। ଏମିତି ଏକ ଦେଶ ଅଛି ଯୋଉଟା କି ମୁକ୍ତ, ଯାହା ଭିତରକୁ ଯନ୍ତ୍ରଣା ପ୍ରବେଶ କରିନାହିଁ, ଯାହା ଭିତରେ ଶୋକ ନାହିଁ, ସେଇଭଳିଆ ଏକ ଦେଶ ଭିତରକୁ ଏଇ ଯୋଉ ପଛର ଯୋଉ ଶୋକାକୀର୍ଣ୍ଣ ଚିନ୍ତାକୀର୍ଣ୍ଣ ଜୀବନକୁ ଛାଡି ସେ କଣ କରୁଛନ୍ତି, ଆଗକୁ ଯିବାକୁ ଆରମ୍ଭ କଲେ। ସେଇ ଦେଶ ଥିଲା ଆଦିମ ପୃଥିବୀର ଶୈଶବ କାଳ, ପ୍ରିମାଇଭାଲ ଲୋନଲିନେସ୍ ଯୋଉ କହୁଛନ୍ତି, ଯୋଉ ଆମେ କିଛି ସମୟ ପୂର୍ବରୁ ଯୋଉ ପଢିଲେ କଣ, here was the କଣ, here was the childhood of the primeval earth। ସେଇ ଯୋଉ ଶୈଶବ କଥା ଆମେ ପଢୁଛନ୍ତି, ସେଇ ଶୈଶବ କଥା ଲେଖା ହେଇଛି, ସେଇ ତାରି କଥା କୁହାହଉଛି। କଣ କହୁଛନ୍ତି, ସେଇ ଦେଶ ଯୋଉ ଦେଶ ଥିଲା ଫ୍ରି ଆଣ୍ଡ ଗ୍ରିଫଲେସ୍, ଯୋଉଠିକୁ ଯନ୍ତ୍ରଣା ଶୋକ ପ୍ରବେଶ କରିନି, ମୁକ୍ତ ଅଞ୍ଚଳ, ସେଇ ଦେଶ ଥିଲା ଆଦିମ ପୃଥିବୀର ଶୈଶବ କାଳ। ଯେତେବେଳେ ପିଲାଟା ଛୋଟ ପିଲା ଥିବ, ତାର ଦୁଃଖ ଯନ୍ତ୍ରଣା କଣ, ଖାଇଦେଲା, ଶୋଇଲା, ଡେଇଁଲା। ଯଦି ତାର ମନ ନ ହବ, ଏକୁଟିଆ ଥିବ, କାନ୍ଦି ପକେଇଲେ ମା ଆସିକି ଧରି ନେଇଯିବ, କିଏ ନେଇଯିବ ଖେଳିବା ପାଇଁ। ତେଣୁ ଏଇଭଳିଆ ଆଦିମ ପୃଥିବୀର ଶୈଶବ କାଳ, ସେଠାରେ ବିଶାଳ ପ୍ରସନ୍ନ ପ୍ରଶାନ୍ତ କାଳଜୟୀ ଭାବନା ସେଠି ଯୋଉ ଆସୁଥିଲା। ଏଠି ଆମେ ଯୋଉଠି ପୃଥିବୀରେ ରହିଛୁ କଣ ନା ଧୀର ସ୍ଥିର ଛୋଟିଆ ଛୋଟିଆ ଚିନ୍ତା କରୁଛୁ, କେମିତି ଖାଇବୁ, ଟିକେ ତରକାରୀ ବଳିଛି ତାକୁ ନେଇକରି ଫ୍ରିଜରେ ରଖିଦେଲେ କାଲିଟା ହେଇଯିବ। ଯାଉଛୁ ଯଦି କାହା ଘରେ ଖାଇବା ହଉଛି, ଭାତ ଡାଲମା ହଉ ବରଂ ଖାଇଦବା, ବରଂ ଆମ ଘରେ ଯୋଉ ପଲ ହେଇଛି ସେ ଥାଉ, କାଲିକି ଚଳେଇବା। ତେଣୁ ଏଇଭଳିଆ ନହେଲେ ନେଇ ଆସିଲେ ଟିକେ କଣ, ଏଇ ଛୋଟ ଛୋଟ ଜୀବନ, ଆଉ ଛୋଟ ଛୋଟ କଥା ଭିତରେ ଆମେ ଅଧିକ ଯାଉନୁ। କିନ୍ତୁ ସେଠି ଯେତେବେଳେ ରହୁଛନ୍ତି କଣ ଥିଲା ନା ବିଶାଳ ପ୍ରସନ୍ନ ପ୍ରଶାନ୍ତ। ଠିକ ତାର ଅପୋଜିଟ ଗୁଡାକରେ ଆମେ ରହୁଛୁ। କାଳଜୟୀ ଭାବନା, ଯୋଉ ଭାବନା ଗୁଡାକ ଆମେ କହୁଛୁ କଣ, ମାନେ ଛୋଟିଆ ଛୋଟିଆ କଥା ଚିନ୍ତା କରୁଛୁ, କେମିତି କଣ ହବ, ଆଜି କଣ ରାନ୍ଧିବି, କଣଟା ହବ, ପରିବା ମିଳିବ କି ନାହିଁ, ଯଦି ଆଗକୁ ମାନେ ରଥଯାତ୍ରା ଆସୁଛି, ମୁଁ ତା ଭିତରେ କେମିତି ଜୀବନ ବିତେଇବି, ଏଇ ସବୁ ଜିନିଷ। କିନ୍ତୁ ବର୍ତ୍ତମାନ ହଉଛନ୍ତି କାଳଜୟୀ ଭାବନା ସବୁ ବ୍ୟାପ୍ତ ହେଇକି ରହିଥିଲା, ଯୋଉଠିକି ଯୋଉ ଚିନ୍ତା କି ଏପର୍ଯ୍ୟନ୍ତ ଆମ ଭିତରକୁ ଆସିନି। ଆମେ ତ ସୁପରମ୍ୟାନ ହବା ତ ବଡ କଥା, ଭାଷଣ ଦେଇଦେଲେ ଯଦି ସୁପରମ୍ୟାନ ହେଇଯାଉଥାନ୍ତେ ତାହେଲେ ଦୁନିଆରେ ଆଉ ଏପର୍ଯ୍ୟନ୍ତ କେହି ରହିନଥାନ୍ତେ। ତେଣୁ ଆମେ ଖାଲି ଏଇ ଯୋଉ ଭାଷଣ ମୋଡରେ ଅଛୁ, ଆଗରୁ କିଛି ନାହିଁ। କିନ୍ତୁ ଯୋଉ ପୃଥିବୀରେ ଆମେ ବର୍ତ୍ତମାନ ରହିଛୁ, ସେ ପୃଥିବୀଟା ହଉଛି କଣ ନା ଯନ୍ତ୍ରଣା ଜର୍ଜରିତ, ସଂକ୍ଷିପ୍ତ, କାଳ ଦ୍ଵାରା ବିଦୀର୍ଣ୍ଣ, ଏଇଭଳିଆ ଏକ କନଫାଇଣ୍ଡ ପୃଥିବୀ ଭିତରେ ରହୁଛୁ। କିନ୍ତୁ ତାକୁ ଛାଡ଼ିଦେଲେ ଆଉ ଗୋଟେ ପୃଥିବୀ ଅଛି। ସେ ପୃଥିବୀଟା ହଉଛି କେମିତିକା? ବିଶାଳ, ପ୍ରସନ୍ନ ଏବଂ ପ୍ରଶାନ୍ତ। ଚତୁର୍ଥ ହଉଛି କଣ ନା କାଳଜୟୀ ଭାବନା ସେ ବ୍ୟକ୍ତ, ଯୋଉ ଭାବନା ଗୁଡା ସେ କାଳକୁ ଜୟ କରିଥିବ। ଆପଣ କେବେ ଭାବିଛନ୍ତି ମୁଁ ଏମିତି କିଛି ଭାବନା ଅଛି ଯୋଉ ଭାବନାକୁ ନେଇକି ଆପଣ କାଳକୁ ଜୟ କରିବେ? କେବେ ମୁଣ୍ଡକୁ ଆସିବ ମୁଁ କାହିଁ ଜାଣିପାରୁନି। କିଛି କିଛି ଆସିନଥିବ ଯଦି ଠିକ ଅଛି, ଆସେ ନାହିଁ, ନ ଆସିବାଟା ହଉଛି ଭଲ କଥା। ଯେତେବେଳେ ଶିକ୍ଷକଙ୍କ ପାଖକୁ ପାଠ ପଢିବାକୁ ଯିବେ ସେତେବେଳେ ଜାଣିବେ ଯେ ମୁଁ କିଛି ଜାଣିନି। ଯଦି କେବେ ମୁଁ ଜାଣିକି ଯାଇଛି ତ ଆପଣ ଆଉ କିଛି ପଢିବେନି। ଯାହା ନ ଜାଣିଥିବେ ବି ସେ ପଢେଇଲେ ଆପଣ ପଢିବେ ନାହିଁ। ତେଣୁ keep the temple clean. ତେଣୁ କାଳଜୟୀ ଭାବନା ସବୁ ବ୍ୟାପ୍ତ ହୋଇ ରହିଥିଲା। ସେଠି ଆଉ ଗୋଟେ କଣ ହେଇଥିଲା ନା ମଣିଷର ଜଞ୍ଜାଳ ଏବଂ ଦୁଶ୍ଚିନ୍ତା ଏପର୍ଯ୍ୟନ୍ତ ପ୍ରବେଶ କରିନଥିଲା। ମଣିଷର ଜଞ୍ଜାଳ ଏବଂ ତାର ଯୋଉ ଦୁଶ୍ଚିନ୍ତା ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନଥିଲା। ସେଇଠାରେ ବୃକ୍ଷରୋପିତ ଚିରନ୍ତନ ରାଜକୀୟ କ୍ଷେତ୍ରାବଳୀ ଏବଂ ସୂର୍ଯ୍ୟାଲୋକରେ ଝଲସିତ ହେଉଥିବା ବାୟୁ ସ୍ପନ୍ଦିତ ତୃଣଭୂମି ସବୁ ଥିଲା। ସେଇ ଯୋଉ ପୃଥିବୀ ଯୋଉଠି ଯନ୍ତ୍ରଣା ନାହିଁ, ଯୋଉଠି ପ୍ରଶାନ୍ତ, ଯୋଉଠି ଆନନ୍ଦ, ଯୋଉଠି ବିଶାଳ, ଯୋଉଠି ପ୍ରସନ୍ନ, ସେଇଭଳି ପୃଥିବୀ ଭିତରେ କଣ ଯୋଉଠିକି କଣ ହେଇଛି ନା ଦୁଶ୍ଚିନ୍ତା ପ୍ରବେଶ କରିନାହିଁ, ଜଞ୍ଜାଳ ଯୋଉଠି ମାନବର ଜଞ୍ଜାଳ ନାହିଁ, ସେଇ ଯୋଉ ପୃଥିବୀ ଆଉ ସେଇଥିରେ ଯୋଉ ବୃକ୍ଷ ଗୁଡାକ ଅଛି, ସେ ବୃକ୍ଷ ଗୁଡାକର କ୍ୟାରେକ୍ଟରିଷ୍ଟିକ କଣ ହେଇଛି ନା ଚିରନ୍ତନ ରାଜକୀୟ କ୍ଷେତ୍ରାବଳୀ, ଚିରନ୍ତନ ଏଭରଗ୍ରୀନ, ସେଠି କ୍ଷଣିକ ପାଇଁ ଚିରନ୍ତନ ରାଜଜୟ କ୍ଷେତ୍ର କଣ ହଉଛି ରାଜକୀୟ କ୍ଷେତ୍ରାବଳୀ ଏବଂ ସୂର୍ଯ୍ୟାଲୋକରେ ଉଲ୍ଲସିତ ହୋଇଥିବା ବାୟୁ ସ୍ପନ୍ଦିତ ତୃଣରାଜି ସବୁ ଥିଲା। ସେଇଭଳିଆ ଜାଗାକୁ ଆଗେ ଯାଆନ୍ତୁ, ତାପରେ ଆଉ ଗୋଟେ ଚିନ୍ତା କରିବେ। ମନେ କରନ୍ତୁ ଆପଣ 24 ଘଣ୍ଟା ଘର ଭିତରେ ଶୋଉଥିଲେ, ସେଥିରେ କିଛି ଆସୁନଥିଲା, ଏଇ ଖାଇବା ପିଇବା ରୁଟି କପଡା ମକାନ ଭିତରେ ଥିଲେ। ସେଠୁ ଚାଲି ଯାଇ ଆସିକିରି ପାଠଚକ୍ରରେ ବସିଲା ପରେ ଜାଣିଲେ ଗୋଟେ କଣ ନୂଆ ନୂଆ ଟିକେ ଟିକେ ଲାଗୁଛି। ଅନେକ ସଂଘର୍ଷ କରିସାରିଲା ପରେ ଯେତେବେଳେ ସାବିତ୍ରୀ କ୍ଲାସରେ ବସିବା ଆରମ୍ଭ କରୁଛନ୍ତି, ସେତେବେଳେ ଆପଣଙ୍କ ଭିତରେ ଗୋଟେ ପ୍ରତ୍ୟୟ ଆସୁଛି, ଗୋଟେ ପ୍ରତୀତି ହଉଛି, ଆପଣଙ୍କ ଭିତରେ ଗୋଟେ ଆସୁଛି ଯେ ହୋବେ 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 ସବୁ ସମ୍ଭବ।
ଏପରି ଏକ ପୃଥିବୀ ଯାହା ଭିତରେ ରହୁଛୁ, ତାହାରି ଭିତରେ ମଧ୍ୟ ଦିବ୍ୟ ଜୀବନ ସମ୍ଭବ। ତେଣୁ ଏଇ ବର୍ତ୍ତମାନ ହବା କଥା କଣ କେତେ ଚିନ୍ତା କରେଣି କହିପାରିବିନି, କିନ୍ତୁ ଗୋଟେ ଜିନିଷ ଭିତରେ ଗୋଟେ ପ୍ରତୀତି ଆସିଲାଣି ଯେ ଇଟ୍ is possible, ସମ୍ଭାବନା କିଛିଟା ଅଛି। ଯାହା ହଉ, ଯାହା ଆମେ ପଢିଲେ ତାଙ୍କର ଟିକେ ଆଉ ଟିକେ ସମୟ ତ ହେଇ ଆସୁଛି। ତେଣୁ ସେଇ ଯୋଉ ଯାହା ଥିଲା ତାରି ଭିତରକୁ ଆମେ ଟିକେ କ୍ଷଣ ସାମାନ୍ୟ ତର୍ଜମା କରିବାର ପ୍ରୟାସ କରିବାକୁ ଚେଷ୍ଟା କରିବା। ସେଇଟା କେମିତି କଣ ଶ୍ରୀ ଅରବିନ୍ଦ ଯାହା ଲେଖିଛନ୍ତି, ଆମେ ପଢିଛନ୍ତି, ଆନାଲାଇଜ କଲେଣି, ତାର ଓଡ଼ିଆ ଦେଖିଲେଣି, କିଛିଟା ତର୍ଜମା କଲେଣି। ଯାହା ହଉ, ତାକୁ ଦୁଇ ତିନି ଲାଇନରେ ଆଉ ସମରାଇଜ କରିବାକୁ ଚେଷ୍ଟା କରିବା। Savitri now leaves behind all the scenes of the human labour. ଶ୍ରମକ୍ଲିଷ୍ଟ ଜୀବନ, ଯନ୍ତ୍ରଣାଜର୍ଜରିତ ଜୀବନ, କଷ୍ଟ ବିଦୀର୍ଣ୍ଣ ଜୀବନ, ସଂକ୍ଷିପ୍ତ ଜୀବନ, ଅଳିକ ଜୀବନ, ସେଇ ଯୋଉ ଧାରା ତାକୁ ଅତିକ୍ରମ କରି ଚାଲିଗଲେ, ତାଗୁଡାକୁ ପଛରେ ପକେଇ ଦେଇ ଆଗକୁ ଗଲେ। And crosses into the vaster space of nature. ବର୍ତ୍ତମାନ ବିଶ୍ୱ ପ୍ରକୃତିର ସେଇ ବିଶାଳତା ଭିତରକୁ ପ୍ରବେଶ କରି ଯାଉଛନ୍ତି। ଯେତେବେଳେ ଅନ୍ଧାରରେ ରହି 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 ଜୀବନ କଣ ଜାଣୁନଥିଲେ, ବର୍ତ୍ତମାନ ଆଲୋକ ଦେଖି ସାରିଲା ପରେ ଆପଣଙ୍କ ଭିତରେ ଗୋଟେ ମାଦକତା ଆସିବ, ଗୋଟେ ଫୁଲତା ଆସିବ। ମୁଁ ଜାଣିନି, ଯଦି ସାଧନା କରୁଥିବେ କିଛି କିଛି ହଉଥିବ, କୁଛ କୁଛ ହୋତା ହେ। ଯଦି ଆପଣ କୁଛ କୁଛ ହୋତା ହେ ବୋଲିକି ଭାବିଲେ, ତା ପରଦିନ ବହୁତ କୁଛ ହୋତା ହେ, ବହୁତ କିଛି ହବ, କିଛି ବ୍ୟସ୍ତ ହବା ଦରକାର ନାହିଁ। ସେଥିପାଇଁ କଣ କରିବ? ନିଜକୁ ପ୍ରସ୍ତୁତ କରିବା ଦରକାର। ନହେଲେ ସେ ଆସିକରି ପହଞ୍ଚିଲେ ଆଇଦର ଆପଣ ଶୋଇପଡ଼ିବେ, ନହେଲେ ଡରିଯିବେ। ତେଣୁ କଣ କରୁଛନ୍ତି? Vaster spaces of nature where human joys and fears and griefs, ତିନିଟା ଯୋଉ ଜିନିଷ କୁହାଯାଇଥିଲା, ହ୍ୟୁମାନ ଜଏଜ୍ ଆନନ୍ଦ, ଫିୟର୍ସ ଭୟ, ଗ୍ରିଫ ଯନ୍ତ୍ରଣା, have not yet entered, ସେ ପୃଥିବୀ ଭିତରକୁ ସେଗୁଡାକ ପ୍ରବେଶ କରି ନାହିଁ। ମୁଁ ଦେବି କେମିତି? ସୂର୍ଯ୍ୟକୁ ଯାଇକିରି ମାଗିବେ, କହିବେ କଣ କଣ ମତେ କିଲେ ଅନ୍ଧାର ଦେଲି, ମୁଁ କେମିତି ଜାଣି ସେ ଜିନିଷ କଣ? ସେ ତ ମୋ ଫ୍ୟାକ୍ଟ୍ରିରେ ସେଟା ପ୍ରଡକ୍ସନ ନାହିଁ, ମୁଁ ଏଠି ଜାଣିନି, ମୁଁ ଦୋକାନରେ ସେଟା ବିକ୍ରି କରେନି। ଠିକ ସେଇଭଳିଆ ଆସିନି ଆଣ୍ଡ ଡିଷ୍ଟର୍ବ, ତାକୁ ଡିଷ୍ଟର୍ବ ମଧ୍ୟ କରିନାହିଁ। Here she is able to see what the earth was like in its infancy. ଶୈଶବ କାଳରେ ଯେମିତି ଯୋଉ ଆନନ୍ଦ ଯୋଉ ଦେଖିଥିଲା ପୃଥିବୀ, ସେଇଭଳିଆ ଏକ ପୃଥିବୀ, ସେଇଭଳିଆ ଏକ ଆନନ୍ଦ, ସେଇଭଳି ଏକ ଉଲ୍ଲାସ, ସେଇଭଳି ଏକ ଜାଗରଣ, ସେଇଭଳି ଏକ ଅତି ଭୌତିକତା ତାଙ୍କ ଭିତରେ ଦୃଷ୍ଟିଲୋପ ହଉଛି। କ୍ୱାଏଟ, ହାପି, ଏକ୍ସପାନ୍ସିଭ, ଏଇ ହଉଛି ଯଦି ଆସୁଥିବ ତାହେଲେ ଜାଣିବେ ମୁଁ ସେ ଜାଗା ଭିତରକୁ ପ୍ରବେଶ କଲିଣି। କିନ୍ତୁ ଇଏ ହଉଛି ମାତ୍ର ସେକେଣ୍ଡ ଷ୍ଟେପ। କେତେ ଷ୍ଟେପ ଯିବେ ଆପଣ ଜାଣିନାହାନ୍ତି। ସେକେଣ୍ଡ ଷ୍ଟେପ, ଏଇ ଯୋଉ ଜରା ଯନ୍ତ୍ରଣାର ପୃଥିବୀ ଭିତରକୁ ଯାହାକୁ ଆପଣମାନେ ଛାଡିକିରି ଆସିଛନ୍ତି, ସେଇ ଜରା ଯନ୍ତ୍ରଣାର ପୃଥିବୀକୁ ଛାଡିକିରି ଗୋଟେ ଉଲ୍ଲସିତ ପୃଥିବୀ ଭିତରକୁ ଯିବେ। ମୁଁ ଗଲି ମାନେ ମନେ କରନ୍ତୁ ଗୋଟେ ମତେ ଆଜି ମୁକେଶ ଅମ୍ବାନୀ ଯଦି ଖାଇବାକୁ ଡାକିଛି, ଟିଫିନ ମାନେ ଇଏ କଣ ବ୍ରେକଫାଷ୍ଟ କରିବାକୁ ଡାକିଛି, ମୁଁ ଯାଇଛି ମାନେ ମୁଁ ତା ଘରର ମାଲିକ ନୁହେଁ, ମୁଁ ମୁକେଶ ଅମ୍ବାନୀର ପୁଅ ନୁହଁ। ସେଇ ଜାଗାରେ ଯିବେ, ତାର ପର ଷ୍ଟେପ କଥା ଚିନ୍ତା କରିବେ। କଣ ଥିବ? କ୍ୱାଏଟ ପ୍ରଶାନ୍ତି, ହାପି ଖୁସି, ଏକ୍ସପାନ୍ସିଭ ବିଶାଳ ହେଇଯିବେ। କଣ? Wrapped in the timeless musing, କାଳାତୀତ ଆନନ୍ଦ ତା ଭିତରେ ଆପଣଙ୍କୁ ପ୍ରବାହିତ ହବ। Man have still not born come here filling it with its cares. ଏପର୍ଯ୍ୟନ୍ତ ମଣିଷ ତାକୁ ପ୍ରସ୍ତୁତ ହେଇକିରି ଆସିନାହିଁ। ଏପର୍ଯ୍ୟନ୍ତ ସେ ଯୋଉ ଜୀବନ ଆସିନାହିଁ ମାନେ 1950 ମସିହା ପୂର୍ବରୁ ଶ୍ରୀ ଅରବିନ୍ଦ ଲେଖିଥିଲେ କେବେ ମୁଁ କହିପାରିବି ନାହିଁ। ଆଜି ମଧ୍ୟ ଆପଣ 2022ରେ ମଧ୍ୟ ଠିଆ ହେଇକିରି ଭାବନ୍ତୁ, ଏପର୍ଯ୍ୟନ୍ତ ମଣିଷ ପ୍ରସ୍ତୁତ ହେଇନି କି ସେ ଜିନିଷ ଅଛି ବୋଲିକିରି ମଧ୍ୟ ଜାଣିନାହାନ୍ତି। ଇଭିନ୍ if ଆମେ ସେ ସଂଖ୍ୟା ଭିତରେ ଆମେ ମଧ୍ୟ ଯାଉଛୁ ଏଭଳିଆ କିଛି ଅଛି ବୋଲିକିରି। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, କେବଳ ମଣିଷ ଚେତନା ଏପର୍ଯ୍ୟନ୍ତ ଅନଲାଇନ ଅଫଲାଇନ ଭାଷଣ ସମସ୍ତେ ତ ଆଜିକାଲି ବକ୍ତା ଆଉ କେହି ଶ୍ରୋତା ନାହାନ୍ତି, ସବୁ ଯାକ ଯାଇ ଯାଇକିରି ଚିରନ୍ତନୀ ପର୍ଯ୍ୟନ୍ତ ଯାଇଛି। ତାଠାରୁ ଆଉ ଅଧିକ କିଛି ପଢିଲା ଭଳିଆ ମତେ କାହିଁକି ଜଣାଯାଉନି। ଆଉ ଯଦି କିଛି ପଢିଥିବ ସେ ଓଡିଆ ବହି ଖଣ୍ଡେ ଦି ଖଣ୍ଡ ପଢିକିରି ତାକୁ ଆମେ ଏପଟ ସେପଟ ହଉଥିବା, ଆଉ କିଛି ନାହିଁ। Here is the royal expanses of God, royal expanses, ରାଜକୀୟତା of the ଗଡ, ଭଗବାନଙ୍କର ସେଇ ବିସ୍ତୀର୍ଣ୍ଣତା ବିଶାଳତା ପାଇବେ। ଆଣ୍ଡ the eternal shower, ଶାଶ୍ୱତ ବୃଷ୍ଟି। ଏଠି ଯୋଉ ବର୍ଷା ବର୍ତ୍ତମାନ ଆପଣଙ୍କୁ ଚାରିପଟରେ ଘେରି ଆସିଥିବ, ରେନ୍ is falling ଛମା ଛମ୍ ଛମ୍ ଯୋଉ କହୁଛନ୍ତି, ଯୋଉ ବର୍ଷାରେ ଭିଜି ଭିଜି ସାରା ରାତି ବର୍ଷାରେ ଭିଜି ଭିଜି ମୁଁ ଯୋଉ ବର୍ଷା ଆସୁଛି, ନୂଆ ବର୍ଷାର ପ୍ରଥମ ଚୁମ୍ବନରେ ଉଲ୍ଲସିତ ହେଇଯାଉଛନ୍ତି। ତେଣୁ ତାରି ଭିତରେ କହୁଛନ୍ତି ଏଠି ସେ ବର୍ଷା ନୁହେଁ, ଇଟର୍ନାଲ ସୋୟର ଯୋଉ ବୃଷ୍ଟି ହଉଛି ସେ ହଉଛନ୍ତି ସେଇ ଶାଶ୍ୱତ ବୃଷ୍ଟି ହଉଛି। Acres of grassland swaying to the winds, ପବନ ଯେତେବେଳେ ହେଇଯାଉଛି, ଗତି ବଦଳଉଛି, ସେତେବେଳେ କଣ ହଉଛି? ବିରାଟ ବିରାଟ ଘାସ ବୃକ୍ଷ ମାନ ସେ କଣ କରୁଛନ୍ତି ନା ମାନେ ଯେମିତି କହୁଛନ୍ତି ପେଣ୍ଡୁଲମ ଭଳିଆ କଣ କରୁଛନ୍ତି, ଏପଟ ସେପଟ ଏପଟ ସେପଟ ଦୋଳାୟମାନ ହଉଛନ୍ତି, ଦୋଳାୟିତ ହଉଛନ୍ତି, ଖେଳୁଛନ୍ତି। Glistening in the bright sun, ଚିକ୍ ଚିକ୍ ମାରୁଛନ୍ତି, ନିଜ ରୂପ ସେମାନଙ୍କର ଝଲସି ଉଠି ପଡୁଛି। କାହା ଭିତରେ ନା ବ୍ରାଇଟ୍ ସନ୍, ସେଇ ଚମତ୍କାର ତେଜଦୀପ୍ତ ସୂର୍ଯ୍ୟଙ୍କର ସ୍ପର୍ଶରେ ସେମାନେ ଉଜ୍ଜଳିତ ହେଇଯାଉଛନ୍ତି, ଉଲ୍ଲସିତ ହେଇଯାଉଛନ୍ତି। ଯୌବନ ସ୍ନାନ ପରେ କାମିନୀ, ଅଗ୍ନି ସ୍ନାନ ପରେ କାଞ୍ଚନର ରଙ୍ଗ ଯେମିତି ବଦଳିଯାଏ, ଠିକ ସେଇଭଳିଆ ଯେତେବେଳେ ସେ ରାଜ୍ୟକୁ ଆମେ ଯିବା ଆରମ୍ଭ କରିବା, ଆମ ଜୀବନର ଦ୍ୱିତୀୟ ପ୍ରହର ଆରମ୍ଭ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ସାବିତ୍ରୀ ବର୍ତ୍ତମାନ ସେଇ ଦୁଃଖ ଯନ୍ତ୍ରଣା ଶୂନ୍ୟ ପୃଥିବୀ ମଧ୍ୟକୁ ତାଙ୍କର ନିୟତି ରଥ ଧରି ଅତିକ୍ରମ କରି ଯାଉଛନ୍ତି। ସମୟ ଅତିକ୍ରାନ୍ତ, ଆସନ୍ତାକାଲିକୁ ଅପେକ୍ଷା କରିବା। ବନ୍ଦେ ମାତରମ୍।